ନମସ୍କାର, 8 PM କୁ ସ୍ୱାଗତ କରୁଛି ଏବଂ ଆଜିର ବଡ଼ ପ୍ରସଙ୍ଗ ବାବଦରେ ଆଲୋଚନା କରିବା। ବଡ଼ ଆକ୍ସନରୁ ବଡ଼ ବାର୍ତ୍ତା, ମହଙ୍ଗା ପଡ଼ିଛି ଦଳ ବିରୋଧୀ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏକ ବଡ଼ ନିଷ୍ପତ୍ତି ନେଇ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି। ଏମାନେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ବୋଲି ଦର୍ଶାଯାଇଛି ଚିଠିରେ। ବିଜେଡିରୁ ଏ ଦୁଇ ବିଧାୟକ ସସ୍ପେଣ୍ଡ ହୋଇଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ନିଲମ୍ବିତ ହୋଇଛନ୍ତି ଦଳରୁ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ବିଜେଡିରୁ ସସ୍ପେଣ୍ଡ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ପ୍ରଥମ ଥର ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ବିଧାନସଭାକୁ 2019ରେ। ସେହିପରି ସନାତନ ମହାକୁଡ଼ ଚମ୍ପୁଆ ଆସନରୁ ସ୍ୱାଧୀନ ଭାବରେ ଏବଂ 2024 ମସିହାରେ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଗତବର୍ଷ ସନାଙ୍କୁ ତାଗିଦ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଧାୟକ ଦଳ ବୈଠକରେ ସେ ଯୋଗ ଦେଇନଥିଲେ। ବୈଠକରେ ଯୋଗ ଦେଇନଥିବାରୁ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା ଏବଂ ଏବେ ସନାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ସୁପ୍ରିମୋ। ଅନେକ କିଛି କାରଣ ରହିଛି। ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଦଳରେ ଯିଏ ବିଶୃଙ୍ଖଳା କରିବ, ଦଳ ବିରୋଧୀ କାର୍ଯ୍ୟ ଯିଏ କରିବ, ଦଳରେ ସେମାନଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଏବଂ କାହିଁକି ନିଲମ୍ବିତ ହୋଇଛନ୍ତି ସନା ଏବଂ ଅରବିନ୍ଦ? ଦଳ ଛାଡ଼ିବା ଆଶଙ୍କା ଏବଂ ବିଜେପି ସହିତ ସମ୍ପର୍କ। କିଛି ବିଜେଡି ନେତା ଏବଂ ରାଜ୍ୟସଭା ସାଂସଦଙ୍କୁ ନିଜ ଆଡ଼କୁ ଭାରତୀୟ ଜନତା ପାର୍ଟି ଆଣିବାକୁ ଚେଷ୍ଟା କରୁଛି କି? ଅନ୍ୟ ନେତା ଯେମିତିକି ବିଦ୍ରୋହ ନ କରନ୍ତି, ତା ପାଇଁ ଗୋଟିଏ ବଡ଼ ବାର୍ତ୍ତା। ଦଳ ବିରୋଧୀ କାର୍ଯ୍ୟକଳାପର ଅର୍ଥ ବିଜେପି ସହିତ କୌଣସି ସମନ୍ୱୟ। ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ଅନେକ କିଛି କାରଣ ଅଛି, ରାଜ୍ୟସଭାର ଲୋଭ ଅଛି କି ଏମାନଙ୍କ ପାଇଁ। ଏ ଭିତରେ ଗୋଟିଏ ବଡ଼ କଥା ହେଉଛି ଯେ ଦଳର ଯେଉଁ ନିଷ୍ପତ୍ତି ରହିଛି, ଦଳର ଯେଉଁ ଶୃଙ୍ଖଳା ରହିଛି, ତାହା ଅତୁଟ ରହିବ। ସେହି ନିଷ୍ପତ୍ତିରେ ଦଳ କାୟମ ଅଛି ଏବଂ ସେଇଥିପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଦଳର ସଭାପତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଇଏ ବାର୍ତ୍ତା ରହିଛି ସମସ୍ତଙ୍କ ପାଇଁ, ଯେ କେହି ବି ହେଉ, ଦଳର କୌଣସି ପ୍ରକାର ନେତା ହେଉ, କର୍ମୀ ହୁଅନ୍ତୁ, ଦଳ ବିରୋଧୀ କାର୍ଯ୍ୟକ୍ରମ ଯିଏ କରିବ ସେମାନଙ୍କ ପାଇଁ ଦଳରେ କୌଣସି ସ୍ଥାନ ନାହିଁ। ଇଏ ବର୍ତ୍ତମାନ ବଡ଼ ପଦକ୍ଷେପ ନେଇଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ଯେମିତିକି ପ୍ରଥମ ଥର ହୋଇଛନ୍ତି ବେଦପ୍ରକାଶ ଅଗ୍ରୱାଲ, ତାପରେ ସାବିତ୍ରୀ ଅଗ୍ରୱାଲ, ପରେ ପାଟକୁରାରେ ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅଙ୍କୁ ଟିକେଟ୍ ମିଳିଥିଲା, କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟକ୍ରମ ପାଇଁ ନିଲମ୍ବିତ ହେଉଛନ୍ତି ଗୋଟିଏ ଦଳରୁ। ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନେଇ। ସନାତନ ମହାକୁଡ଼ କୋଟି କୋଟି ସମ୍ପତ୍ତିର ମାଲିକ, କିନ୍ତୁ ଦଳ ଭିତରେ ରହିଲେ ଦଳର ସମ୍ବିଧାନକୁ ମାନିବାକୁ ପଡ଼ିବ, ଦଳର ଶୃଙ୍ଖଳାକୁ ମାନିବାକୁ ପଡ଼ିବ। ଏଭଳି ବାର୍ତ୍ତା ମଧ୍ୟ ଆଜି ରହିଛି ସମସ୍ତ କର୍ମକର୍ତ୍ତାଙ୍କ ପାଇଁ। ଗୋଟେ ସ୍ପଷ୍ଟ ସଂକେତ ରହିଛି ଦଳ ତରଫରୁ ଯେ ଦଳ ବିରୋଧୀ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ପ୍ରକାରର ସଦସ୍ୟ ହୁଅନ୍ତୁ, କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ଯେଉଁମାନଙ୍କ ପାଇଁ ଦଳ ଅନେକ କିଛି ଦେଇଛି। ଏବଂ 2024ରେ ସନାତନ ମହାକୁଡ଼ ଚମ୍ପୁଆରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇ ବିଧାନସଭା ଆସିଛନ୍ତି। ଏଇମାନଙ୍କ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯେ ଅନେକ ଦିନ ଧରି ଯେତେବେଳେ କି ସେମାନେ ନିଜେ ଦଳ ସହିତ ରହିଥିଲେ, କିନ୍ତୁ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଏମାନଙ୍କର ସମ୍ପୃକ୍ତି ଥିଲା। ଦଳ ସୁପ୍ରିମୋ ପୂର୍ବରୁ ମଧ୍ୟ ସନାତନ ମହାକୁଡ଼ଙ୍କୁ ଏ ବାବଦରେ ତାଗିଦ କରିଥିଲେ। ସେ ବାବଦରେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ ଅରବିନ୍ଦ ମହାପାତ୍ରଙ୍କର ପ୍ରତିକ୍ରିୟା କ'ଣ ରହିଛି।
ହଉଛି ଯେ ବର୍ତ୍ତମାନ ମୁଁ ଆଗ ଜାଣେ କ'ଣ ପାଇଁ ହେଇଛି ଦରକାର, ଆଗ ମୁଁ ବୁଝେ କ'ଣ ପାଇଁ ସସ୍ପେଣ୍ଡ, ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ସେଟା ଜାଣିଲା ପରେ ଆଉ ନିଶ୍ଚିତ ଭାବେ ମୁଁ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି। ଯାହା ଘଟିଥିଲା ଆମେ ସମସ୍ତେ ଜାଣିଛେ ସେ ବିଷୟରେ, ସେଟା ତ ବହୁ ପୂର୍ବରୁ ଘଟିଥିଲା। ତାପରେ ମୁଁ ବିଜେଡ଼ିରେ ମିଶିଥିଲି, ଖୋଲାଖୋଲି ଭାବେ ଆଲୋଚନା ପରେ ଆମେ ମିଶିଥିଲୁ ଏବଂ ବିଧାୟକ ହେବାର ମଧ୍ୟ 18 ମାସ ପୁରିଗଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି। ତ ସେ ସମସ୍ୟା, ସେଇ ଯେଉଁ ଘଟଣା ଘଟିଲା, ତା ସହିତ ଏଇଟା ଯୋଡ଼ିବା ଦରକାର ନାହିଁ। ତ ବର୍ତ୍ତମାନ ମୁଁ ଦେଖିବି ଯେ ଆଗ କ'ଣ ପାଇଁ ସେମାନେ ସସ୍ପେଣ୍ଡ କରିଛନ୍ତି। ଦୁଇଟି ଜିନିଷ, ଆମେ ବିଧାନସଭା ଯାଉ, ସବୁ ଶଙ୍ଖ ଭବନ ଯାଉ, ପାଟକୁରା ଯାଉ, ଯେଉଁ ଯେଉଁ କାମ ଆମେ କରିବା କଥା କରୁ। କ'ଣ ବୁଝାବୁଝି ଉପରେ କଥା ଜାଣିନି, ମୁଁ ଆଗ ମତେ ବୁଝିବାକୁ ପଡ଼ିବ ଯେ
ଆପଣ ଏବେ ଆପଣଙ୍କୁ ଦଳ ସସ୍ପେଣ୍ଡ କରିଛି, ତା ସହିତ ସନା ମହାକୁଡ଼ଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିଛି। ଏବେ ରାଜ୍ୟସଭା ଗଣିତ କ'ଣ ହବ? ଆପଣ ଗତି କୁଆଡେ ରହିବ?
ରାଜ୍ୟସଭା ଆହୁରି ସମୟ ଅଛି, ରାଜ୍ୟସଭା ବହୁତ ସମୟ ଅଛି।
ସମୟ ବେଶୀ ନାହିଁ, ଆଉ 3-4 ମାସ ରହିଛି, କିନ୍ତୁ ଆପଣଙ୍କର ନିଷ୍ପତ୍ତି କ'ଣ ରହିବ?
ଆଗ ପ୍ରଥମେ ମାନେ ଆମେ ବହୁତ ଆଗକୁ ପଳଉଛେ। ବର୍ତ୍ତମାନ ଆମେ କଥା ସସ୍ପେନସନ କାହିଁକି କରିଛନ୍ତି, ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ, ଭିନ୍ନ ମତ ତ ନାହିଁ, ଯୋଉଟା ଠିକ ମତ ମୁଁ ରଖିଛି। ମୁଁ ଏମିତି କୋଉ ମତଟା ସେ ରାଜନୀତିକ ଏକ୍ସପର୍ଟ ଯୋଉମାନେ କହୁଛନ୍ତି, କୋଉଟେ ମତ ବାହାର କରିକି ମତେ ପଚାରନ୍ତୁ, ମୁଁ ତାପରେ ଉତ୍ତରଟା ରଖିବି। ଯାହା ମୁଁ ବିଧାନସଭାରେ ଯାହା କହିଛି, ଆମ ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ଯାହା କରିବା କଥା ମୁଁ ସେଟା କରିଛି। ତ କୋଉ ମତ ଠିକ ଆଉ ଭୁଲ କଥା ଯିଏ ରାଜନୈତିକ ସମୀକ୍ଷକ ମାନେ କହୁଛନ୍ତି, ସେଟା ପଚାରିଲେ ମୁଁ କହିବି।
ଶ୍ରୀଯୁକ୍ତ ମହାପାତ୍ର, କଣ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି ବୋଲି ଆପଣ ଭାବିବେ କି?
ନାଇଁ, ବର୍ତ୍ତମାନ ସମୟରେ ମୁଁ ମାନେ ବାପାଙ୍କୁ ଏଥିକୁ ଟାଣିକି ଆଣିବାକୁ ଚାହୁଁନାହିଁ। ଖୋଲାଖୋଲି ଭାବେ ଆପଣଙ୍କ ସହିତ କହୁଛି, ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି। କାହିଁ ଦଳ ତରଫରୁ ମୋତେ କିଛି ସୋକୋଜ ନୋଟିସ୍ ମଧ୍ୟ କୁହାଯାଏ ନାଇଁ।
ଦଳ ତ
ବର୍ତ୍ତମାନ ସମୟରେ କୌଣସି ଆଲୋଚନା କରାଯାଇନି ଦଳ ପକ୍ଷରୁ। ନାଇଁ, ମୁଁ ତ ଦଳ ବିରୋଧୀ କାର୍ଯ୍ୟକ୍ରମ କୌଣସି କରିନାହିଁ। ମୁଁ ଯୋଉ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ବି କରିଛି, ପବ୍ଲିକ ଫୋରମରେ କରିଛି, ଗଣମାଧ୍ୟମକୁ ଡାକିକି କରିଛି ଏବଂ ଏମିତି କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମରେ ମୁଁ ଜଡ଼ିତ ନୁହେଁ। ନାଇଁ, ନବୀନ ବାବୁଙ୍କ ସହିତ ଯେବେ ବି ଆମେ କଥା ହେଇଥିଲୁ, ଭଲ କଥାବାର୍ତ୍ତା ହେଇଛୁ, କିଛି ଏମିତି ତ। ଆଗ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସେ ସସ୍ପେଣ୍ଡ କରିଛନ୍ତି। ଜାଣିଲା ପରେ ମୁଁ ଗଣମାଧ୍ୟମ ସହିତ ମୁଁ ଯୋଗାଯୋଗ କରିବି। ଜୟ ପରାଜୟ ତ ଚାଲିବ, ସେଥିରେ କିଛି ମୁଁ ବିବ୍ରତ ନୁହେଁ ଯେ ଦଳ ହାରିଯାଇଛି। ଆଗ ଦୁଇ ବିଧାୟକକୁ କାହିଁ କରିଛନ୍ତି, ଅନ୍ୟ ବିଧାୟକ କାହିଁ କରିଛନ୍ତି, ସେଟା ମୁଁ ଜାଣିନି। ବର୍ତ୍ତମାନ ମୋ କଥା ମୁଁ କହିବି ଯେ ବର୍ତ୍ତମାନ ମୁଁ ଜାଣିନି ଯେ କ'ଣ କୋଉ ରିଜନ୍ ପାଇଁ ସେମାନେ ଆଣ୍ଟି ପାର୍ଟି ଆକ୍ଟିଭିଟି କ'ଣ ପାଇଁ କହିଲେ। ମୁଁ ସେ ବିଷୟରେ ଆଗ ଆଲୋଚନା କରେ, ତାର ତଥ୍ୟ ବାହାରିଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ଖୋଲାଖୋଲି ଭାବେ ଆଲୋଚନା କରିବି। ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ, ନିଶ୍ଚିତ ଭାବେ ତାଙ୍କୁ ମାଗିବି, ସମୟ ମାଗିବି। ସେ ସମୟ ଦେଲେ ମୁଁ ନିଶ୍ଚିତ ଭାବେ ଭେଟାଭେଟି କରିବି।
ସିଧାସଳଖ ଯିବା ନ୍ୟୁଜ୍ ରୁମ୍ରୁ, ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି ଏବଂ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଗୋଟେ ପଟେ ଅରବିନ୍ଦ ମହାପାତ୍ର କହୁଛନ୍ତି ଏପର୍ଯ୍ୟନ୍ତ ଜାଣିନି, ସୋସିଆଲ ମିଡିଆରୁ ଜାଣିଲି, କିନ୍ତୁ କ'ଣ ହୋଇଥାଇପାରେ କାରଣ? ରାଜ୍ୟସଭା କହିଲେ ବହୁ ଦୂର ଅଛି, ସାମ୍ବାଦିକଙ୍କ ପ୍ରଶ୍ନକୁ ମଧ୍ୟ ଅନେକ ବାର ଗୋଟିଏ ତରିକାରେ ଉତ୍ତର ତ ଦେଇଛନ୍ତି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁପ୍ରିମୋ ଯେତେବେଳେ ତାଗିଦ କରିଥିଲେ, ଏବେ ଆକ୍ସନ ନେଉଛନ୍ତି, ତାହା ବି ତ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଦଳରେ ଦଳ ଏମାନଙ୍କୁ ଦେଇଛି କ'ଣ, ଦଳ ପାଇଁ ଏମାନେ କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ଆଜି 2 ଜଣ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ବିଜେଡ଼ିରୁ। ଆଉ ରାଜ୍ୟ ରାଜନୀତିରେ ସବୁଠୁ ବର୍ତ୍ତମାନ ବଡ଼ ହଲଚଲ ହେଇଛି ଏ ସସ୍ପେଣ୍ଡକୁ ନେଇକି। ଏଇଥିପାଇଁ ହଲଚଲ ହେଇଛି ଯେ ବିଜେଡ଼ିର 2 ଜଣ ବିଧାୟକଙ୍କୁ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ରେ ତାଙ୍କ ଉପରେ ସସ୍ପେଣ୍ଡ କରିଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇଟା କାହାକୁ ଅଜଣା ଅଛପା ନୁହେଁ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କର 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ସରକାର ଅଛି, ତେଣୁ ଭାରତୀୟ ଜନତା ପାର୍ଟି ମୁହାଁ ହେଉଥିଲେ। ଅନେକ ସମୟରେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ ଟୀକା ଟିପ୍ପଣୀ ଦେଉଥିଲେ। ଅଫିସିଆଲି ଯେତେ ସବୁ କାର୍ଯ୍ୟକ୍ରମ ବିଜେଡ଼ିର ହେଉଥିଲା, ଦଳୀୟ କାର୍ଯ୍ୟକ୍ରମ ସବୁ ହେଉଥିଲା, ସେଥିରେ ସନାତନ ମହାକୁଡ଼ ଯୋଗ ଦେଉନଥିଲେ। ଏଇଟା ସମସ୍ତେ ଜାଣିଥିଲେ ଯେ ବିଜେଡ଼ି ସହିତ ଦୂରେଇ ଦୂରେଇ ଯାଉଛନ୍ତି ସନାତନ ମହାକୁଡ଼, ଏଇଟା ସମସ୍ତେ ଜାଣିଛନ୍ତି। ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଆଜିର ଯେଉଁ କାର୍ଯ୍ୟାନୁଷ୍ଠାନ ବିଜେଡ଼ି ସୁପ୍ରିମୋ ନେଇଛନ୍ତି, ସେଇଟା ସମସ୍ତଙ୍କୁ ଚକିତ କରିନାହିଁ। କିନ୍ତୁ ଚକିତ କେଉଁ ଘଟଣା କରିଛି? ଅରବିନ୍ଦ ମହାପାତ୍ର। ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ନିଆଯାଇଛି ଆଣ୍ଟି ପାର୍ଟି ଆକ୍ଟିଭିଟିସ୍, ଅର୍ଥାତ୍ ସେ ବିଜେଡ଼ିର ଯେଉଁ ରହିଛି କାର୍ଯ୍ୟକ୍ରମ ସେ ଭାଗ ନେଉଥିଲେ, ଯାଉଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ ନବୀନ ବାବୁ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଆଉ କ'ଣ ପାଇଁ ନା ଆଣ୍ଟି ପାର୍ଟି ଆକ୍ଟିଭିଟିସ୍। ଏଇଥିରୁ ଗୋଟେ କଥା ସ୍ପଷ୍ଟ ସଂକେତ ଦେଉଛନ୍ତି ବିଜେଡି ସୁପ୍ରିମୋ ଯେ ଦଳ ଭିତରେ ଆଉ ବିଶୃଙ୍ଖଳାକୁ ବଢ଼ିବାକୁ ଦେବାକୁ ଚାହୁଁନଥିଲେ, ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ଯାହା ଯେତେ ଏଇ ଯେଉଁ ଦେଢ଼ ବର୍ଷ ଭିତରେ ଯିଏ ଯେତେ ଦଳୀୟ ଶୃଙ୍ଖଳାକୁ ଭାଙ୍ଗିଛନ୍ତି, ଯେଉଁ ଶୃଙ୍ଖଳିତ ଦଳ ଭାବରେ ବିଜେଡ଼ିର ଯେଉଁ ରହିଛି ୟୁଏସ୍ପି ରହିଛି, ସେଇଟାକୁ ଯିଏ ଯେତେ ମନ ଇଚ୍ଛା ଭାଙ୍ଗିଛନ୍ତି, କିନ୍ତୁ ଆଉ ବରଦାସ୍ତ କରାଯିବନି, ଇଏ ବାର୍ତ୍ତା ଦେଇଛନ୍ତି। କିନ୍ତୁ କଥା ଉଠୁଛି କ'ଣ ତାଙ୍କ ବିରୁଦ୍ଧରେ ହେଇପାରେ, ଏଇଟା କାହାକୁ ମଧ୍ୟ ଜଣା ନାହିଁ ବର୍ତ୍ତମାନ ସୁଦ୍ଧା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଇନପୁଟ୍ସ ଅଛି ବିଜେଡି ସଭାପତି ନବୀନ ପଟ୍ଟନାୟକ ପାଖରେ। କାରଣ ଆ ଭିତରେ ଗଲା ସପ୍ତାହ ଭିତରେ ଅନେକ ନେତାଙ୍କୁ ଭେଟିଛନ୍ତି, ବିଧାୟକମାନଙ୍କୁ ଭେଟୁଛନ୍ତି। ପ୍ରଥମେ 10 ଜଣ, ତାପରେ 9 ଜଣ, ଆଜି 9-10 ଜଣ ବିଧାୟକଙ୍କୁ ଭେଟିଛନ୍ତି। ଏଇ ଯେଉଁ ଭେଟଘାଟ ଚାଲିଛି, ଇନପୁଟ୍ସ ନେଉଛନ୍ତି, କେମିତି ଚାଲିଛି ନିର୍ବାଚନ ମଣ୍ଡଳୀ, ଲୋକଙ୍କର କ'ଣ ରେସ୍ପନ୍ସ ରହୁଛି, ଇଏ ସବୁ ଗୋଟେ ପଟେ। କିନ୍ତୁ କଥା ଉଠୁଛି ଯେ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ଏଇଥିପାଇଁ କି ବିଜେପିର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ଚର୍ଚ୍ଚା ହେଉଛି ଯେ ବିଜେଡ଼ିର କିଛି ବିଧାୟକଙ୍କୁ ଆଉ କିଛି ସାଂସଦକୁ ନିଜ ଆଡ଼କୁ ନେବା ପାଇଁ ବା ନିଜ ଆଡ଼କୁ ଢଳିବା ପାଇଁ ଯେଉଁ ଷ୍ଟ୍ରାଟେଜି ହେଉଥିଲା, ସେଥିରେ କିଛି ଦଳୀୟ ବିଧାୟକମାନଙ୍କର ଭୂମିକା ଥିଲା ବା ସେମାନଙ୍କର ସିଧାସଳଖ ପରୋକ୍ଷ ରହୁଥିଲା, ସମ୍ପର୍କ ରହୁଥିଲା। ଆର ଆଭାସ ବା ତଥ୍ୟ ପ୍ରମାଣ ସହିତ କିଛି ମିଳିଛି କି ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଆଜି କାର୍ଯ୍ୟାନୁଷ୍ଠାନ ହେଇଛି? ଦ୍ୱିତୀୟ କଥା, ଦଳର କିଛି ନେତା କହୁଛନ୍ତି ଯେ ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କ ପାଖରେ ଥିଲା, ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ, ଅର୍ଥାତ୍ ତାଙ୍କ ପାଖରେ ଗୁପ୍ତ ସୂଚନା ଥିଲା ଯେ ଦଳ ବିରୋଧୀ କାର୍ଯ୍ୟରେ ଏମାନେ ଲିପ୍ତ ଥିଲେ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ। ତୃତୀୟ
ଅର୍ଥାତ୍ ଇଏ ଦିନକର କୌଣସି ପ୍ରକାର ଟାସ୍କ ନୁହେଁ ପ୍ରୀତିକାନ୍ତ, ଯେ ନିର୍ବାଚନ ମଣ୍ଡଳୀରେ ଏମାନେ ଦଳକୁ ଆସିଲେ, ପ୍ରଥମ ଥର କରି ବିଧାୟକ ହୋଇଥିଲେ ଅରବିନ୍ଦ ମହାପାତ୍ର, କିନ୍ତୁ ହଠାତ୍ ଦଳ ପାଇଁ ଆସେଟ୍ ନ ହୋଇ ଏଭଳି କ'ଣ କାର୍ଯ୍ୟ କରୁଥିଲେ, ସେ ଗ୍ରାଉଣ୍ଡ ରିପୋର୍ଟ ବୋଧହୁଏ ବିଜେଡି ସୁପ୍ରିମୋଙ୍କ ହାତରେ ଅଛି, ସେଇଥିପାଇଁ ଇଏ ବଡ଼ ନିଷ୍ପତ୍ତି। ନଚେତ୍ ଦଳ ବୋଧହୁଏ ଏଭଳି ଗୋଟିଏ ବଡ଼ ଆକ୍ସନ ହୋଇନଥାନ୍ତା ଏମାନଙ୍କ ବିରୋଧରେ।
ଇଏ ଆକ୍ସନ ହେଇଛି, ଇଏ ଗୋଟେ ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋ ଦେଇଛନ୍ତି। ଅର୍ଥାତ୍ ଯେଉଁମାନେ ଦଳ ସହିତ ରହିବାକୁ ଚାହୁଁନାହାନ୍ତି ସେମାନେ ଯାଇପାରନ୍ତି, କିନ୍ତୁ ଏମିତି ଲୁଚେଇ ବୁଲେଇ ବଙ୍କେଇ ଭାରତୀୟ ଜନତା ପାର୍ଟି ଆଡ଼କୁ ସମ୍ପର୍କ ରଖିବା, ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା, ଇଏ ଆକୁ ଦଳ ବରଦାସ୍ତ କରିବନି, ବିଜେଡି ବରଦାସ୍ତ କରିବନି, କର୍ମୀ ବରଦାସ୍ତ କରିବେନି। ଇଏ ବାର୍ତ୍ତା ଗୋଟେ ଦେଇଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏବେଠୁ ମଜବୁତ କରୁଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଏଇ କେବଳ ଦୁଇ ଜଣ ନା ଆଉ କିଏ ଅଛନ୍ତି? ଇଏ ଏବେ ଆକ୍ସନ ଆରମ୍ଭ ହେଲା, ଆଗକୁ ଆହୁରି ହବ କି? ଆଉ କିଛି ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି? ଏ ପ୍ରଶ୍ନଟା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି ଯେ ବିଜେଡି ସଭାପତି ଏଇ ଦୁଇ ଜଣଙ୍କ ଭିତରେ କାର୍ଯ୍ୟାନୁଷ୍ଠାନଟାକୁ ସୀମିତ ରଖିବେ ନା ଆହୁରି ବଢ଼ିବ ଏ କାର୍ଯ୍ୟାନୁଷ୍ଠାନର, ଅର୍ଥାତ୍ ଆଉ କିଛି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ? ଯେଉଁ କଥା କୁହାଯାଉଛି ରାଜ୍ୟସଭା, ଯେମିତି କହିଲେ ରାଜ୍ୟସଭା ଏବେ ସୁଦ୍ଧା ନୋଟିଫିକେସନ ହେଇନାହିଁ, ତେଣୁ ରାଜ୍ୟସଭା ସହିତ ଏ ଆକ୍ସନ, କାରଣ ଯେଉଁ ବିଧାୟକ ଯିଏ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିବ, ଇଏ ଏମିତି ବି ମଧ୍ୟ ଚର୍ଚ୍ଚା ଚାଲିଛି କିଛି ବିଧାୟକ କ୍ରସ୍ ଭୋଟିଂ କରିପାରନ୍ତି, ତେଣୁ ୟା ସହିତ ରାଜ୍ୟସଭା ସହିତ ସମ୍ପର୍କ କିଛି ନଥାଇପାରେ, କାରଣ ଏବେ ସୁଦ୍ଧା ସେ କଥା ବର୍ତ୍ତମାନ ଆସିନି, ଦୃଶ୍ୟପଟକୁ ଆସିନି। କିନ୍ତୁ ତା ପ୍ରଚ୍ଛଦ ପଟରେ ଯେଉଁ ଚାଲିଛି, ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ତା ଭିତରେ କିଛି ସୁରାଗ ବା କିଛି ତଥ୍ୟ ବିଜେଡି ସଭାପତି ପାଇଛନ୍ତି, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସନା ମହାକୁଡ଼ ସମସ୍ତେ ଜାଣିଥିଲେ, କିନ୍ତୁ ଅରବିନ୍ଦ ମହାପାତ୍ର ଇଏ ନୂଆ ତଥ୍ୟ ସମସ୍ତଙ୍କୁ ଚମକେଇଲା ଭଳି ଚାଞ୍ଚଲ୍ୟକର ତଥ୍ୟ ରହିଛି ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍। କ'ଣ ସେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍? ଯେଉଁ କଥା ବିଜେପି ସହିତ ଯେଉଁ ଚର୍ଚ୍ଚା ହେଉଛି, ବିଜେପି ସହିତ ସମ୍ପର୍କଟା ଅଧିକ ବଢ଼ୁଛି କି, ଆଉ କିଛି ବିଜେଡିର କିଛି ବିଧାୟକଙ୍କୁ ଏଥିରେ ସାମିଲ କରାଯାଉଛି କି, ଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଭିତରକୁ ଆସିଛି। ଆହୁରି ଏ ବାବଦରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ତଥ୍ୟ ସାମ୍ନାକୁ ଆସିବ। ଯେଉଁ ରୋଚକ, ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବର୍ତ୍ତମାନ ବିଜେଡି ସୁପ୍ରିମୋ ଦେଇଛନ୍ତି ଯେ ଦୁଇ ଜଣ ବିଧାୟକକୁ ସସ୍ପେଣ୍ଡ କରିଛନ୍ତି, ଏବେ ପ୍ରଶ୍ନ ଉଠୁଛି ରାଧେଶ୍ୟାମ ଯେ ଆଗକୁ ଏଇ ଦୁଇ ଜଣଙ୍କ ଭିତରେ ସୀମିତ ରହିବ ନା ଆଗକୁ ଏ ଆକ୍ସନଟା ଆହୁରି ବଢ଼ିବ?
ନିହାତି ଇଏ ଗୋଟିଏ ପ୍ରକାରର ଉଦାହରଣ ନୁହେଁ ଏବଂ ଆଉ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବା ପ୍ରୀତିକାନ୍ତ, କିନ୍ତୁ ତା ପୂର୍ବରୁ ବିଭୂତିଙ୍କ ପାଖକୁ ଆସିବି। ବିଭୂତି, ଦଳର ବରିଷ୍ଠ ନେତା ହୁଅନ୍ତୁ, ଛୋଟ କର୍ମୀ ହୁଅନ୍ତୁ, କୌଣସି ଦଳର ସମ୍ବିଧାନ ଅନୁସାରେ ଯେତେବେଳେ କି ଦଳ ସହିତ କାମ କରିବେ ସେ ଅନୁସାରେ ଚାଲିବାକୁ ହୋଇଥାଏ, କିନ୍ତୁ ହଠାତ୍ କମ୍ ଦିନ ଭିତରେ ମଧ୍ୟ ଏଭଳି 24 ନିର୍ବାଚନଠୁ ଆଜି ପର୍ଯ୍ୟନ୍ତ ବୋଧହୁଏ ଅନେକ ରିପୋର୍ଟ ଏମାନଙ୍କ ବିପକ୍ଷରେ ଯାଇଛି, ସେଇଥିପାଇଁ ଇଏ ବଡ଼ ଆକ୍ସନ।
ନିଶ୍ଚିତ ରୂପେ ଯଦି ରାଧେଶ୍ୟାମ ଦେଖିବେ, ଅରବିନ୍ଦ ମହାପାତ୍ର ଜଣେ ଟାଣୁଆ ନେତା, ବିଜୟ ମହାପାତ୍ରଙ୍କ ପୁଅ, ଏବଂ ବିଜୟ ମହାପାତ୍ର ଯେତେବେଳେ ବୟସ ଅଧିକା ହେଇଛି ବା ସିଏ ଚାହିଁଛନ୍ତି ତାଙ୍କ ପୁଅ, ତାଙ୍କ ପରିବାରର ସଦସ୍ୟ ଜଣଙ୍କୁ ବିଧାନସଭାକୁ ପଠେଇବା, ସେ ଚିନ୍ତା କରିଛନ୍ତି ବା ଯାହା ବି ହଉ
ଏବଂ ବିଜୟ ହେଇକି ପହଞ୍ଚିଲେ। ତେବେ କଣ ପରିସ୍ଥିତି ହେଲା ଯୋଉଟା କି ପ୍ରୀତିକାନ୍ତ ଆପଣଙ୍କୁ କହୁଥିଲେ ଯେ ସନାତନ ମହାକୁଡ଼ ଏକାଧିକ ମନ୍ତବ୍ୟ ଦେଇଛନ୍ତି। କେନ୍ଦୁଝର ଚମ୍ପୁଆର ବିଧାୟକ ସନାତନ ମହାକୁଡ଼ ଇ ନିକଟରେ ଦଳ ବିରୋଧୀ କଥା ମଧ୍ୟ କହିଛନ୍ତି।
କହିଛନ୍ତି ଯେ ଜିଲ୍ଲାର ଉନ୍ନତି ପାଇଁ ବର୍ତ୍ତମାନର ସରକାରଙ୍କୁ ତାରିଫ କରିଛନ୍ତି। ତ ଏସବୁ କ୍ଷେତ୍ରରେ ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମକୁ ଗୋଟେ ମାପଦଣ୍ଡ ଦେଖାଯାଏ ଯେ ଦଳ ଭିତରେ ବିଶୃଙ୍ଖଳା ନିଶ୍ଚିନ୍ତ ହେଇଛି, ଯେଉଁଥିପାଇଁ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବର୍ତ୍ତମାନର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ବିଜୁ ଜନତା ଦଳରୁ ନିଲମ୍ବନ କରିକି ସେ ଶୃଙ୍ଖଳା ଏବଂ ଏକତା ଉପରେ ଯେ କିଭଳି ଲଗାମ ରଖିହେବ ତାହା ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି ନବୀନ ପଟ୍ଟନାୟକ। ଏବଂ ଆଉ ଦ୍ୱିତୀୟ କାରଣ ଏହା ହିଁ ହେଇପାରେ ଯେ ଦଳ ଛାଡ଼ିବା ପାଇଁ ଏ ଦୁଇ ବିଧାୟକ ପ୍ରସ୍ତୁତ ହେଉଥିଲେ କି? ଯଦି ସେମାନେ ଦଳ ଛାଡ଼ୁଛନ୍ତି ତାହେଲେ ଦଳ ଛାଡ଼ିକି ତ ବିଧାୟକ ରହିପାରିବେନି, ଦଳ ଛାଡ଼ିଲେ ମାନେ ତାଙ୍କର ସଭ୍ୟପଦ ରଦ୍ଦ ହେଇଯିବ। ତେଣୁ ହୁଏତ ସେ ଭିତିରିଆ ସମ୍ପର୍କ।
ନା, କିନ୍ତୁ ଦଳ ଭିତରେ ଥାଇ ଯେତେବେଳେ ଏଇ କାର୍ଯ୍ୟରେ ଲିପ୍ତ ହୁଅନ୍ତି ନା ବିଭୂତି, ତାହେଲେ ଦଳ ପାଇଁ ହିଁ କ୍ଷତି ଏବଂ ଇଏ ଗୋଟିଏ ପ୍ରଭାବ ଅନ୍ୟମାନଙ୍କୁ ବ୍ୟାପିବ। କୌଣସି ପ୍ରକାର ଆକ୍ସନ ଯଦି ନହେଲା ତାହେଲେ ଅନ୍ୟମାନେ ଅସନ୍ତୁଷ୍ଟ ହେବେ, ଯଦି ଆଉ କାହାକୁ ଇସାରା କରାଗଲା ତାହେଲେ ଏମାନେ ବୋଧହୁଏ ଖୁସି ହେବେ, ବୋଧହୁଏ ଆଉ କିଏ ପ୍ରଭାବିତ ହେବ।
ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ବିଜୁ ଜନତା ଦଳ ଯିଏକି 24 ବର୍ଷ ସରକାରରେ ଥିଲା, ସେ କାହିଁକି ଏତେ ଛୋଟ ଚିନ୍ତା କରିବ ବା ତାର ପର୍ଯ୍ୟାପ୍ତ ନେଟୱାର୍କ ନଥିବ ବୋଲି ଆପଣ ଭାବୁନାହାନ୍ତି? ଆପଣ ଦେଖନ୍ତୁ, ଦଳରେ ବିଭିନ୍ନ ବିଧାୟକମାନଙ୍କ ସହିତ ଆଲୋଚନା କରୁଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ଆଜି ସନ୍ଧ୍ୟାରେ ଏଇ କିଛି ସମୟ ତଳେ ଯଦି ଆପଣ ଦେଖିବେ, ସଞ୍ଜୟ ଦାସବର୍ମା ଦଳର ଯିଏକି ଉପସଭାପତି ଅଛନ୍ତି, ସେ କଟକ ଜିଲ୍ଲା ଗସ୍ତ କରିଛନ୍ତି। କଟକରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି କିଛି ସମୟ ତଳେ। ତେଣୁ ଦଳ ତାର ଆକ୍ଟିଭିଟିଜ୍ ରଖିଛି, ଦଳ ତାର ଚେଷ୍ଟା ଜାରି ରଖିଛି କିଭଳି ତୃଣମୂଳ ସ୍ତରରେ ପୁଣି ସଂଗଠିତ କରି ପୁଣି ରାଜ୍ୟରେ କ୍ଷମତାକୁ ଫେରିବ ଏବଂ ତା ପାଇଁ ଯାହା କାର୍ଯ୍ୟକ୍ରମ ଦରକାର ସେ ପଦକ୍ଷେପ ନେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଇଏ ଦଳ ଛାଡ଼ିବା ପାଇଁ ବା ବିଜେପି ସହିତ ଯେଉଁ ଭିତିରିଆ ସମ୍ପର୍କ ରଖିଥିଲେ, ହୁଏତ ସେଇଥିପାଇଁ ଏଇ ଦୁଇ ବିଧାୟକଙ୍କ ଉପରେ ଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ୟାର ପ୍ରଭାବ ନିଶ୍ଚିନ୍ତ ସୁଦୂର ପ୍ରଭାବ ରହିଛି। ଏବଂ ଯେଉଁମାନେ ବଡ଼ ନେତା ସବୁ ଅଛନ୍ତି ବା ଦଳରେ ପଦପଦବୀରେ ବିଧାୟକ ସାଂସଦ ଥାଇକି ବିଜେପି ସହିତ ସାଲିସ କରିକି ରହୁଛନ୍ତି ବା ବିଜେପିରେ ତାଙ୍କର ମନ ଦେଇ ସାରିଲେଣି, ଏଠି କେବଳ ଶରୀରରେ ଅଛନ୍ତି, ସେଭଳି ନେତାଙ୍କ ପାଇଁ ଗୋଟେ ବଡ଼ ଝଟକା ଏବଂ ଗୋଟେ ବଡ଼ ଚେତାବନୀ, ଏ କଥା ମଧ୍ୟ ଆମେ କହିପାରିବା।
ତ ଆଉ ଗୋଟିଏ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଇଏ ବଡ଼ ଆହ୍ୱାନ ଏବଂ ବଡ଼ ସ୍ପଷ୍ଟ ସଂକେତ ବି, ଦଳରେ କେଉଁ ନିୟମ ମାନିବାକୁ ପଡ଼ିବ। ଆଉ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଇଏ ବଡ଼ ସଂକେତ। ବିଜେଡି ସୁପ୍ରିମୋ ଗତ ବର୍ଷ ଫେବୃଆରୀ 13 ତାରିଖରେ ଗୋଟିଏ ତାଗିଦ କରିଥିଲେ ସନାତନ ମହାକୁଡ଼ଙ୍କୁ, କିନ୍ତୁ ସେତେବେଳେ ସନା ମହାକୁଡ଼ ତାହେଲେ ବିଜେଡି ସୁପ୍ରିମୋଙ୍କୁ ମିଛ କହିଥିଲେ। ଏବେ ବର୍ତ୍ତମାନ ପୁଣି ଥରେ ବଡ଼ ଆକ୍ସନ ହେବା ପରେ ପ୍ରଶ୍ନ ଉଠୁଛି ଯେ ସନା ମହାକୁଡ଼ ଦଳରେ ତ ଥିଲେ, କିନ୍ତୁ ମନ କେଉଁଠି ଥିଲା? ଦଳରେ ସନାତନ ମହାକୁଡ଼ଙ୍କ କାର୍ଯ୍ୟକୁ ନେଇ ବଡ଼ ଅସନ୍ତୁଷ୍ଟ ହୋଇଛନ୍ତି କି ଏବଂ ପ୍ରଶ୍ନବାଚୀ ଠିଆ କରିଛି କି ଏଭଳି ଗୋଟିଏ ବରିଷ୍ଠ କର୍ମକର୍ତ୍ତା ହୁଅନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ଅନେକ ଲୋକପ୍ରିୟ ସନାତନ ମହାକୁଡ଼, କିନ୍ତୁ ଦଳର ସୁପ୍ରିମୋଙ୍କୁ କ'ଣ କହିଛନ୍ତି ସେ ବାବଦରେ ଚିତ୍ରକୁ ଦେଖନ୍ତୁ। ତେବେ ଆପଣ ଶୁଣୁଥିଲେ 13 ଫେବୃଆରୀ 2025ର ଇଏ ଘଟଣା ଏବଂ ବିଜେଡି ସୁପ୍ରିମୋ ଦଳର ଗୋଟିଏ ବରିଷ୍ଠ ନେତା ଅଟନ୍ତି ମଧ୍ୟ ସନା ମହାକୁଡ଼। 2024ରେ ବିଜେଡି ଟିକେଟରେ ଜୟଲାଭ କରିଥିଲେ, 1,03,000 ଭୋଟ ପାଇଥିଲେ ଏବଂ ପାଖାପାଖି 39,000 ଭୋଟ ଗ୍ୟାପ୍ ରହିଥିଲା ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ। କିନ୍ତୁ ଦଳର ସୁପ୍ରିମୋଙ୍କୁ କହୁଛନ୍ତି, ଦଳର ସୁପ୍ରିମୋ ପ୍ରଶ୍ନ କରିଛନ୍ତି ଯେ ଆପଣ ବିଧାୟକ ଦଳ ବୈଠକକୁ କାହିଁକି ଆସିଲେନି? ସନାତନ ମହାକୁଡ଼ କହୁଛନ୍ତି ଯେ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ଆସିପାରିନଥିଲି। ପ୍ରୀତିକାନ୍ତ, ସେତେବେଳେ କହିଥିଲେ ମଧ୍ୟ ଇଏ ଗୋଟିଏ ଇସାରା ଥିଲା ଯେ ବୋଧହୁଏ ବିଜେଡି ସୁପ୍ରିମୋ ସେତେବେଳେ ଏ ଉତ୍ତରକୁ ଟାଳି ଯାଇଥିଲେ, ବୋଧହୁଏ ଆଡ଼େଇ ଯାଇଥିଲେ। ସନା ମହାକୁଡ଼ ବୋଧହୁଏ ଠିକ୍ କହୁଛନ୍ତି, କିନ୍ତୁ ଲଗାତାର ଭାବରେ ଇଏ ରିପୋର୍ଟ ମିଛ ଥିଲା ତାହେଲେ?
ରାଧେଶ୍ୟାମ, ଦେଖନ୍ତୁ, ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଦର୍ଶକମାନେ ଦେଖୁଛନ୍ତି, ମୁଁ ସେତେବେଳେ ଉପସ୍ଥିତ ଥିଲି। କାରଣ ଯେତେବେଳେ ନବୀନ ବାବୁ ଏଣ୍ଟ୍ରି କଲେ ବିଧାନସଭାରେ ଆଉ ରିସିଭ୍ କରିବା ପାଇଁ ତାଙ୍କୁ ଆସିଥିଲେ ବିଜେଡିର କିଛି ବିଧାୟକ, ଆଉ ସେଇ ସମୟରେ ସନାତନ ମହାକୁଡ଼ଙ୍କ ଉପରେ ନଜର ପଡ଼ିଥିଲା ନବୀନ ବାବୁଙ୍କର। ଆଉ ନବୀନ ବାବୁ ତାଙ୍କୁ ସିଧାସଳଖ ପଚାରିଥିଲେ, କାରଣ ତା ପୂର୍ବ ଦିନ ବସିଥିଲା ବିଧାୟକ ଦଳ ବୈଠକ, ଇଏ ପ୍ରଥମ ଦିନ, ବିଧାନସଭାର ପ୍ରଥମ ଦିନର ଘଟଣା। ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ ସନାତନ ମହାକୁଡ଼। ଆଉ ତାଙ୍କୁ ପଚାରିଲେ କ'ଣ ହେଇଥିଲା, କାହିଁକି ଆସିଲେନି ବୋଲି। ଆଉ ସେ ଯାହା ଉତ୍ତର ଦେଇଥିଲେ, ତାପରେ ସେତେବେଳେ ମଧ୍ୟ ବିଜେଡି ସଭାପତି ତାଙ୍କୁ କ୍ୱେଶ୍ଚେନ୍ କରିଥିଲେ, ଆପଣ ବିଜେପି ଆଡ଼କୁ ଢଳୁଛନ୍ତି କି, ଏମିତି କ୍ୱେଶ୍ଚେନ୍ କରିଥିଲେ। ସିଏ କ'ଣ ଉତ୍ତର ଦେଇଥିଲେ ସେଇଟା ଜଣା ପଡ଼ୁନଥିଲା, କାରଣ ସେଠି ଗହଳି ଥିଲା।
କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି ସନାତନ ମହାକୁଡ଼ କେଉଁଝରରେ ଅନେକ ସମୟରେ ସେ ବିଜେଡି ଅମଳରେ କିଛି ହେଇନଥିଲା ଏମିତି ଟୀକା ଟିପ୍ପଣୀ କରିଥିଲେ, ଯେଉଁଟାକି ପାର୍ଟିର ଯେଉଁ ଷ୍ଟାଣ୍ଡ ଥିଲା, ପାର୍ଟିକୁ ନେଇ ପାର୍ଟିର କ୍ଷତି କରୁଥିଲା, ସେଇଟା ସମସ୍ତେ ଜାଣିଥିଲେ। କେନ୍ଦୁଝରର ବିଧାୟକମାନେ ଜାଣିଥିଲେ, ରାଜ୍ୟବାସୀ ଜାଣିଥିଲେ, ବିଜେଡ଼ିର ନେତାମାନେ ମଧ୍ୟ ଜାଣିଥିଲେ। ଆଉ ତାଙ୍କ ଉପରେ କେବେ ନା କେବେ ଆକ୍ସନ୍ ହେବ, ବିଜେଡ଼ି କାର୍ଯ୍ୟାନୁଷ୍ଠାନ ନେବ, କାରଣ ସେ ପାର୍ଟି ସହିତ ନାହାନ୍ତି, କାରଣ କୌଣସି ଯେଉଁ ପାର୍ଟିର କାର୍ଯ୍ୟକ୍ରମ ହେଉଥିଲା ସେ ସାମିଲ ହେଉନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଥିଲା ସେ ବିଜେଡି ଠୁ ଦୂରେଇ ଯାଉଛନ୍ତି ଆଉ କ୍ଲୋଜ୍ ହେଉଛନ୍ତି ଭାରତୀୟ ଜନତା ପାର୍ଟି।
କିନ୍ତୁ ସାମିଲ ତ ହେଉନାହାନ୍ତି ପ୍ରୀତିକାନ୍ତ। ଗୋଟେ ପଟେ ସାମିଲ ହେବେନି ପଚାରିଲେ ଆଉ ଗୋଟିଏ ବାହାନା, ଏବଂ ଯଦି ସାମିଲ ହେବେନି ତାହେଲେ କରୁଥିଲେ କ'ଣ? ଦଳ ପାଇଁ କିଛି ଅବଦାନ ଅଛି ନା ନାହିଁ? ଦଳର ଟିକେଟରେ ଦଳର ସାମିଲ ହୋଇଛନ୍ତି, ଦଳର ଟିକେଟରେ ଲଢ଼ିଛନ୍ତି, କିନ୍ତୁ ତା ସତ୍ତ୍ୱେ କିଛି ନିଜର ତ କର୍ତ୍ତବ୍ୟ ଅଛି ଦଳ ପାଇଁ।
ଦେଖନ୍ତୁ, ଟିକେଟରେ ଲଢ଼ିଲେ, ଜିତିଲେ, ବିଜେଡ଼ିର ବିଧାୟକ ହିସାବରେ ନିର୍ବାଚିତ ହେଲେ, କିନ୍ତୁ ବିଜେଡି ନିର୍ବାଚନରେ ହାରିବା ପରେ ସରକାର ଭାରତୀୟ ଜନତା ପାର୍ଟିର ଏଠି ରାଜ୍ୟରେ ହେଲା। ଭାରତୀୟ ଆଉ ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନୁହେଁ। ସିଏ ଜଣେ ଯେଉଁ ବିଧାୟକମାନେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ, ସେ ଅନ୍ୟତମ ସବୁଠାରୁ ଧନୀ ବିଧାୟକରେ ଗଣା, କାରଣ କୋଟି କୋଟି ଟଙ୍କାର କେନ୍ଦୁଝରରୁ ଆସୁଛନ୍ତି ଆଉ ଖଣି କାରବାର ସହିତ ଅର୍ଥାତ୍ ଟ୍ରାନ୍ସପୋର୍ଟ ସହିତ ତାଙ୍କର ରହିଛି ସମ୍ପର୍କ ରହିଛି, ସେଇଟା କାହାକୁ ଅଜଣା ନୁହେଁ। କିନ୍ତୁ ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ତେଣୁ ସେ ସରକାରଙ୍କୁ ସୁହାଇଲା ଭଳିଆ ସବୁବେଳେ ମନ୍ତବ୍ୟ ରଖୁଥିଲେ, କିନ୍ତୁ ତାକୁ ପାର୍ଟି ଅଣଦେଖା କରିଚାଲିଥିଲା। କିନ୍ତୁ ଏବେ ଆଜି ହଲଚଲ ହେଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ରାଧେଶ୍ୟାମ, ଏଇଥିପାଇଁ କହିବି କାରଣ ଇଏ ହଇଚଇ ସୃଷ୍ଟି କରିଛି। ସନାତନ ମହାକୁଡ଼ କେବେଠାରୁ ଏମିତି କାର୍ଯ୍ୟ ତାଙ୍କର ଆକ୍ଟିଭିଟିସ୍ ଥିଲା, କିନ୍ତୁ ଆକ୍ସନ୍ ହେଉନଥିଲା, ଆଜି କାହିଁକି? ଆଉ ଦ୍ୱିତୀୟ କଥା, ଅରବିନ୍ଦ ମହାପାତ୍ର, ଅରବିନ୍ଦ ମହାପାତ୍ରଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାହେଇଛି, କାରଣ ସିଏ ବିଜେଡ଼ିରେ ଆସିକି 2024 ନିର୍ବାଚନ ଠିକ୍ ପୂର୍ବରୁ ନବୀନ ବାବୁଙ୍କ ଆଶୀର୍ବାଦ ନେଇକି ଟିକେଟ୍ ନେଇଥିଲେ ଆଉ ପାଟକୁରା ଲଢ଼ିଥିଲେ ଆଉ ଜିତିକି ଆସିଥିଲେ। ଆଉ ପାର୍ଟିର କାର୍ଯ୍ୟକ୍ରମରେ ଅନେକ ସମୟରେ ସେ ସାମିଲ ହେଉଥିଲେ, ଅନେକ ସମୟରେ ସାମିଲ ହେଉନଥିଲେ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେଉଁ ନେଇଛନ୍ତି ନବୀନ ପଟ୍ଟନାୟକ ବିଜେଡ଼ି ସଭାପତି, ସେଟା ସମସ୍ତଙ୍କୁ ହଇଚଇ, ମାନେ ରାଜ୍ୟ ରାଜନୀତିକୁ ହଇଚଇ ସୃଷ୍ଟି କରିଛି। କଥା ଉଠୁଛି କ'ଣ ତାଙ୍କ ସନା ମହାକୁଡ଼ଙ୍କ ଘଟଣା ଅଲଗା, ସେଟା ସମସ୍ତେ ଜାଣିଥିଲେ, ସେ ପାର୍ଟି ଲାଇନରେ ନାହାନ୍ତି, ପାର୍ଟିଠୁ ଦୂରେଇ ଯାଉଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ସରକାର ଅଛି, ତାଙ୍କର ବ୍ୟବସାୟ ରହିଛି, ତେଣୁ ସେ ଦୃଷ୍ଟିରୁ ସେ ଦୂରେଇ ଯାଉଛନ୍ତି, ଏଇଟା ସମସ୍ତଙ୍କୁ ଜଣାଥିଲା। ଆଉ ଏ ଆକ୍ସନ୍ କେବେ ବି ହେଇପାରେ, ଏଇଟା ସମସ୍ତେ ଭାବୁଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇଛି। କିନ୍ତୁ ଅରବିନ୍ଦ ମହାପାତ୍ର କାହିଁକି, ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପଛର କାରଣ କ'ଣ? କୁହାଯାଉଛି ଇଣ୍ଟେଲିଜେନ୍ସ ରିପୋର୍ଟ, ଅର୍ଥାତ୍ ଯେ ଦଳ ବିରୋଧୀ କାର୍ଯ୍ୟ, କାରଣ ପାର୍ଟି ଅଫିସିଆଲି କହିଛି ଦଳ ବିରୋଧୀ କାର୍ଯ୍ୟ। ସେ ଦଳ ବିରୋଧୀ କାର୍ଯ୍ୟଟା କ'ଣ? ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ଏ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି କିଛି ବିଜେଡ଼ିର ବିଧାୟକ ଆଉ ସାଂସଦମାନଙ୍କୁ ନିଜ ଆଡ଼କୁ ନେବା ପାଇଁ ଚାହୁଁଛି ବାଇ ହୁକ୍ ଆଣ୍ଡ କୁକ୍। ତେଣୁ ସେ ଦୃଷ୍ଟିରୁ ଯେଉଁ ଚକ୍ରାନ୍ତ ଚାଲିଥିଲା, ସେ ଚକ୍ରାନ୍ତରେ ଇଏ ଅରବିନ୍ଦ ମହାପାତ୍ରଙ୍କର କିଛି ସମ୍ପର୍କ ଅଛି କି, ତାଙ୍କର କିଛି ଭୂମିକା ଅଛି କି? ଏ ଭୂମିକା ବାବଦରେ ବିଜେଡି ସଭା
ଅରବିନ୍ଦଙ୍କ ଆଗରେ ଚାପ ଥିଲା କି? ଅରବିନ୍ଦ ଚାପ ଆଗରେ ମୁଣ୍ଡ ନୁଆଇଛନ୍ତି ନା ନିଜ ଆଡ଼ୁ ସିଗ୍ନାଲ ମଧ୍ୟ ଦେଇଛନ୍ତି? ଏବଂ ଅନେକ ମଧ୍ୟ ଯେତେବେଳେ କୌଣସି ନେତା ଦଳ ପରିବର୍ତ୍ତନ ହୁଅନ୍ତି, ତାଙ୍କ ସହିତ ଦୁଇଟି ଘଟଣା ଘଟିଥାଏ, ଦଳ ତାଙ୍କୁ କହିଥାଏ। ପ୍ରୀତିକାନ୍ତ, କ'ଣ ହୋଇଥାଏ ବାସ୍ତବ କାରଣ?
ଦେଖନ୍ତୁ, କଥାଟା ଆପଣଙ୍କୁ ଏଇ ଦୃଷ୍ଟିକୋଣରେ ଦେଖିବାକୁ ପଡ଼ିବ। ଅରବିନ୍ଦ ମହାପାତ୍ରଙ୍କର ବାପା ହେଉଛନ୍ତି ବିଜୟ ମହାପାତ୍ର। ବିଜୟ ମହାପାତ୍ର ଜଣାଶୁଣା ଚେହେରା ରାଜ୍ୟ ରାଜନୀତିର। ଆଉ ବିଜୟ ମହାପାତ୍ରଙ୍କର ନବୀନ ପଟ୍ଟନାୟକଙ୍କର ସମ୍ପର୍କ କ'ଣ ସେଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବିଜେଡି 2024 ନିର୍ବାଚନରେ ତାଙ୍କ ପୁଅ ସେଠୁ ଆସିକି ବିଜେଡ଼ିରେ ସାମିଲ ହେଇଥିଲା, ଆଉ ବିଜେଡ଼ିରେ ସାମିଲ ହେଲା ପରେ ସେ ଟିକେଟ୍ ନେଇଥିଲେ, ଜିତିଥିଲେ। ପରବର୍ତ୍ତୀ ସମୟରେ ବିଜେଡି ଆଉ କ୍ଷମତାକୁ ଫେରି ନଥିଲା। ବିଜେଡି ଏବେ ବିରୋଧୀ ଦଳରେ, ଆଉ ସରକାର ରହିଛି ଭାରତୀୟ ଜନତା ପାର୍ଟି। ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି ବିଜେଡ଼ିକୁ କିଛି ବିଧାୟକ ନେବା ପାଇଁ, ସେଇଥିପାଇଁ ଗୋଟେ ଚାଲିଛି ଷ୍ଟ୍ରାଟେଜି, ରଣନୀତି ଚାଲିଛି। ତେଣୁ ଏ ରଣନୀତି ସହିତ ଅରବିନ୍ଦ ମହାପାତ୍ରଙ୍କର କିଛି ସମ୍ପର୍କ ଅଛି କି ନା ଆଉ କିଛି କଥା ରହିଛି ନା ବିଜୟ ମହାପାତ୍ରଙ୍କର କ'ଣ ରହିଛି ଭୂମିକା, ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କାରଣ ଏଇ କଥା କୁହାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବା ବିଜେଡି ସୁପ୍ରିମୋ ନେଇଛନ୍ତି। କିନ୍ତୁ ଏ ଦଳ ବିରୋଧୀ କାର୍ଯ୍ୟଟା କ'ଣ? କେବଳ ପାର୍ଟିର ଷ୍ଟାଣ୍ଡକୁ ଅଲଗା କରିବା, ପାର୍ଟି ବିରୁଦ୍ଧରେ କହିବା, ନା ଏଇ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଛି, ଏସବୁ ଯେଉଁ ଚର୍ଚ୍ଚା ହେଉଛି ରାଜ୍ୟ ରାଜନୀତିରେ, ସେ ପ୍ଲଟ୍ରେ ତାଙ୍କର କିଛି ଭୂମିକା ରହିଛି ବା ବିଜୟ ମହାପାତ୍ରଙ୍କର କିଛି କଥା ରହିଛି, ସେ ଚର୍ଚ୍ଚା ବର୍ତ୍ତମାନ ଆଲୋଚନା ଭିତରକୁ ଆସୁଛି। ଇଏ ନିଶ୍ଚିତ ଭାବରେ ଆଗକୁ ଏ କଥା ସମସ୍ତ ସବୁ କଥା ସ୍ପଷ୍ଟ ହେବ। କିନ୍ତୁ ବିଜେଡ଼ିର କହିବା କଥା, ବିଜେଡ଼ି ପାର୍ଟିର ଷ୍ଟାଣ୍ଡକୁ ଯଦି ଆପଣ ଦେଖିବେ, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ବିଶ୍ୱାସଘାତକତା, ସେମାନଙ୍କୁ ଦଳରେ ସ୍ଥାନ ନାହିଁ। ଅର୍ଥାତ୍ ପାର୍ଟି ସୁପ୍ରିମୋ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। କାରଣ 2024 ନିର୍ବାଚନ ପରେ ପାର୍ଟିରେ ଅନେକ ତମ୍ବି ତଫାନ ହେଉଛି, ଅନେକ ନେତା ସେମାନେ ଟୀକା ଟିପ୍ପଣୀ କରୁଛନ୍ତି ପାର୍ଟିର ନିଷ୍ପତ୍ତିକୁ ନେଇକି, କିନ୍ତୁ ଏଭଳି ବଡ଼ ଆକ୍ସନ ବିଜେଡ଼ି ସଭାପତି ନେଉନଥିଲେ। କିନ୍ତୁ ଏବେ କାହିଁକି ଏ ବଡ଼
ଆପଣଙ୍କୁ ପ୍ରୀତିକାନ୍ତ, ବିଭୂତିଙ୍କ ପାଖକୁ ଆସିବି। ବିଭୂତି, ଯେ ଦଳରେ ପତିଆରା ପଛ, ଶୃଙ୍ଖଳା ଆଗ, ଦଳରେ ନିୟମରେ ବନ୍ଧା ହେବେ ସମସ୍ତେ ଏବଂ ପ୍ରତିଟି ସଦସ୍ୟ ଦଳର ସମ୍ବିଧାନ ଅନୁସାରେ ଚାଲିବେ, ଦଳ ପ୍ରତି ସମୟରେ ବାର୍ତ୍ତା ଦେଇ ଆସୁଛି। ଇଏ କେଉଁ ବି ଦଳ ହେଉଥାଉ ନା କାହିଁକି, ଚିତ୍ର କଂଗ୍ରେସରେ ବି ଅଛି, ଚିତ୍ର ଭାରତୀୟ ଜନତା ପାର୍ଟିରେ ବି ଅଛି ଏବଂ ଚିତ୍ର ବିଜେଡ଼ିରେ ବି ଅଛି, କିନ୍ତୁ ଆକ୍ସନ୍ କେଉଁଠି ଅଧିକା? ଗତ ଦିନରେ ମଧ୍ୟ ବିଜେଡ଼ି ଏଭଳି ଅନେକ ଉଦାହରଣ ତିଆରି କରିଛି, ତା ସତ୍ତ୍ୱେ ମଧ୍ୟ ଅନେକଙ୍କୁ ଲାଗେ ଯେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିବନି।
ରାଧେଶ୍ୟାମ, ଯଦି ଆପଣ ଦେଖିବେ, ଏ ଦଳ ବିଜୁ ଜନତା ଦଳ ଗଠନ ହେବା ପରଠାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଦଳ ବିରୁଦ୍ଧ ଭିତରେ ନିଆଯାଇଛି। ଯେତେବେଳେ ଦଳ ବିରୋଧୀ କାର୍ଯ୍ୟକ୍ରମ ବା ଆଣ୍ଟି ପାର୍ଟି ଆକ୍ଟିଭିଟି ବା ଆଣ୍ଟି ପବ୍ଲିକ୍ ଆକ୍ଟିଭିଟି କେହି କରିଛନ୍ତି ବା ଦୁର୍ନୀତିରେ ସାମିଲ ହେଇଛନ୍ତି, ଏକାଧିକ ନେତା ବଳି ପଡ଼ିଛନ୍ତି, ଏକାଧିକ ନେତା ଯାଇକି ଅନ୍ୟ ଦଳରେ ସାମିଲ ହେଇଛନ୍ତି, ଏକାଧିକ ନେତାଙ୍କର କ୍ୟାରିୟର ମଧ୍ୟ ସ୍ପଏଲ୍ ହେଇଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ଯେଉଁ ଦୁଇ ଜଣ ନେତା, ଇଏ ରାଜ୍ୟ ରାଜନୀତିର ମଧ୍ୟ ଦୁଇ ଟାଣୁଆ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବା 24 ନିର୍ବାଚନ ପରେ ଯେତେବେଳେ 19 ନିର୍ବାଚନରେ ଇଣ୍ଡିପେଣ୍ଡେଣ୍ଟ ଭାବରେ ସନାତନ ମହାକୁଡ଼ ନିର୍ବାଚିତ ହେଇକି ଆସିଲେ, ସିଏ ମଧ୍ୟ ଜଣେ ଧନୀ ବିଧାୟକ ହିସାବରେ ସାରା ରାଜ୍ୟରେ ଚର୍ଚ୍ଚିତ ଏବଂ ସାରା ରାଜ୍ୟବାସୀ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତି। ଏବଂ ଇଏ ଅରବିନ୍ଦ ମହାପାତ୍ର ନିଜ ବାପାଙ୍କର ଯେଉଁ ପରିଚୟ ସାରା ରାଜ୍ୟରେ ସୃଷ୍ଟି ହେଇଛି ଏବଂ ବିଜୟ ମହାପାତ୍ର ଜଣେ ଟାଣୁଆ ନେତା, ଦୀର୍ଘ ଦିନ ଧରିକି ଓଡ଼ିଶା ରାଜନୀତିକି ଯିଏ ଦେଖି ଆସିଛନ୍ତି ତାଙ୍କର ପୁଅ। ତେଣୁ ଏ ଦୁଇ ବିଧାୟକ ତାଙ୍କୁ ହୁଏତ ବିଜେପି କ'ଣ ଚକମା ଦେଖେଇଥିଲା ବା ତାଙ୍କ ସହିତ କିଭଳି ସମ୍ପର୍କ ରଖିଥିଲା, ଯେଉଁଥିପାଇଁ ବିଜୁ ଜନତା ଦଳ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବଂ ଯେତେବେଳେ ଦୁଇ ଜଣ ଯାକ ବିଧାୟକ ଅଛନ୍ତି ବା 29 ପର୍ଯ୍ୟନ୍ତ ବିଧାୟକ ରହିବେ, ଜଣେ ବିଧାୟକ ନିର୍ବାଚିତ ହେଲେ ଯାହା ଆଇନର ବ୍ୟବସ୍ଥା ନିୟମ ଯାହା, ସେ ଯଦି ଦଳ ଛାଡ଼ୁଛନ୍ତି ତାହେଲେ ତାଙ୍କର ସଭ୍ୟପଦ ରଦ୍ଦ ହେବ ବା ସେଠି ସାନି ନିର୍ବାଚନ ବା ଉପନିର୍ବାଚନର ସୃଷ୍ଟି ହେବ। କିନ୍ତୁ ଏଠି ଯଦି ଆପଣ ଦେଖନ୍ତୁ, ଏ ଦୁଇ ବିଧାୟକ ଯେଉଁମାନେ ଟାଣୁଆ ନେତା ଦୁଇ ଜଣ ରାଜ୍ୟର, ସେମାନଙ୍କ ବିରୁଦ୍ଧରେ ବିରୋଧରେ ଥିବା, ରାଜ୍ୟ ରାଜନୀତିରେ ବିରୋଧରେ ଥିବା ବିଜୁ ଜନତା ଦଳ ବିରୋଧୀ ଦଳ ସେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇଛି? ଏବଂ ଏଠି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏହା ହିଁ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ସମସ୍ତ ବିଜେଡ଼ି ନେତାମାନଙ୍କୁ ଗୋଟେ ସ୍ପଷ୍ଟ ସଂକେତ ଦେଇଛନ୍ତି, ସେ ଯିଏ ବି ହେଉନା କାହିଁକି ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ କଲ ତାହେଲେ ତୁମକୁ ତ୍ରାହି ନାହିଁ। ଏବଂ ଏ କଥା ସିଏ ମଧ୍ୟ କହିବାକୁ ଚାହିଁଛନ୍ତି ଯେ ଯେଉଁମାନେ ପ୍ରଭାବଶାଳୀ, ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ ନା କାହିଁକି, ତୁମକୁ ଦଳର ଶୃଙ୍ଖଳା ମାନିବାକୁ ପଡ଼ିବ ବା ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିବ ନାହିଁ। ଏବଂ ଦଳ ଛାଡ଼ିବାର ଗୋଟେ ଆଶଙ୍କା ଥିଲା କି ଏମାନେ ହୁଏତ ଏମିତି କେବଳ ବିଜୁ ଜନତା ଦଳ ସହିତ ସମ୍ପର୍କ ରହି ଭିତିରିଆ ଶାସକ ଦଳ ସାଙ୍ଗରେ ରହିବେ, ଏ ଯୋଜନାରେ ରହିଥିଲେ ବା ସେଇଭଳି କାର୍ଯ୍ୟ କରି ଆସୁଥିଲେ, ଯେଉଁଥିପାଇଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ଦଳ ତାଙ୍କ ବିରୁଦ୍ଧରେ ଗ୍ରହଣ କରିଛି। ଏବଂ ଶୃଙ୍ଖଳା ତା ସହିତ ଏକତା, ଏ ଜିନିଷଟାକୁ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଏବଂ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ବିଗତ ଦିନରେ ନେଇଛନ୍ତି, ଏଇ ଦଳର ବା ପାର୍ଟି ଆକ୍ଟିଭିଟିଜରେ ସେ ସବୁବେଳେ ସଫଳ ହେଇଛନ୍ତି। ବିଗତ ଦିନରେ ଏକାଧିକ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଯେଉଁ ମନ୍ତ୍ରୀମାନେ ସରକାରରେ ଥାଇକି ତାଙ୍କ ବିରୁଦ୍ଧରେ ବା ଲୋକଙ୍କ ବିରୁଦ୍ଧରେ ବା ଦୁର୍ନୀତିରେ ସାମିଲ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଇଏ ଯେଉଁ ସମ୍ଭାବ୍ୟ କାରଣ ସବୁ ରହିଛି, ହୁଏତ ଏଇଥିପାଇଁ ଦଳ ତାଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଏ ଦୁଇ ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେମାନଙ୍କୁ ନିଲମ୍ବନ କରିଛନ୍ତି। ତେଣୁ ଏବେ ଦେଖିବାର କଥା, ରାଜ୍ୟ ରାଜନୀତିରେ ଇଏ ଆଜିର ଦିନ ଗୋଟେ ହଟଚମଟର ଦିନ।
ନିହାତି। ତ ଆଗକୁ ଯଦି ଏମାନେ ଇସ୍ତଫା ଦିଅନ୍ତି, ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ରହିବ କି?
କେବଳ ଯେ ବିଜୁ ଜନତା ଦଳ ନୁହଁ।
ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଏବଂ ଗୋଟିଏ ପ୍ରେସ୍ ରିଲିଜ୍ ଜରିଆରେ ଗୋଟିଏ ବାର୍ତ୍ତା ମଧ୍ୟ ଶୁଣିବାକୁ ମିଳୁଛି ଯେ ଦଳର ମୁଖପାତ୍ର ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି ଦଳକୁ ନେଇ ଏବଂ ଆଜି ଘଟିଥିବା କାର୍ଯ୍ୟକୁ ନେଇ, ଦୁଇ ବିଧାୟକଙ୍କ ବିରୋଧରେ ହୋଇଥିବା ଆକ୍ସନକୁ ନେଇ। ଏବଂ ଦଳ ତରଫରୁ କୁହାଯାଇଛି ଯେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଗତିଶୀଳ ନେତୃତ୍ୱରେ ବିଜୁ ଜନତା ଦଳ ଭାରତର ଅନ୍ୟତମ ସଫଳ ଆଞ୍ଚଳିକ ଦଳ ଭାବରେ ଠିଆ ହୋଇଛି, ଯାହାର 1 କୋଟିରୁ ଅଧିକ ସମର୍ପିତ ସଦସ୍ୟ ଅଛନ୍ତି। ଦଳର ସଦସ୍ୟମାନେ ସମ୍ବିଧାନ ନିର୍ଦ୍ଦେଶାବଳୀ ପାଳନ କରିବା ଜରୁରୀ। ଉଲ୍ଲଂଘନକାରୀଙ୍କ ବିରୋଧରେ ସର୍ବଦା ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି ଏବଂ ନବୀନ ପଟ୍ଟନାୟକ କଦାପି ଦୁର୍ନୀତିଗ୍ରସ୍ତ ବିଶ୍ୱାସଘାତକଙ୍କୁ ବରଦାସ୍ତ କରନ୍ତିନି। ଓଡ଼ିଶା ବିଧାନସଭାର ସଦସ୍ୟ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଏ ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୋଧରେ ଦଳ ଆକ୍ସନ ନେଇଛି, ଯାହାକୁ ସାରା ଓଡ଼ିଶାର କର୍ମୀମାନେ, ନେତୃତ୍ୱ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ସ୍ୱାଗତ କରିଛନ୍ତି। ଏବଂ ଏଠାରେ ମଧ୍ୟ କୁହାଯାଇଛି 1 କୋଟିରୁ ଉର୍ଦ୍ଧ୍ୱ କର୍ମୀ ରହିଥିବା ଗୋଟିଏ ଆଞ୍ଚଳିକ ଦଳ ଅତି ଶକ୍ତିଶାଳୀ ଦଳ ବୋଲି ମଧ୍ୟ ଦଳ ଏ ରିଲିଜରେ କୁହାଯାଇଛି। ତେବେ ପ୍ରତିକ୍ରିୟା ଶୁଣନ୍ତୁ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଶୃଙ୍ଖଳା ହେଉଛି ସବୁଠୁ ଗୋଟେ ବଡ଼ କଥା। ଏଥିରେ କୌଣସି ଟିକିଏ ବି କମ୍ପ୍ରମାଇଜ କରାଯାଇନି। ତେଣୁ ଦଳ ସଭାପତି ଏଭଳି ଆକ୍ସନ ନେଇଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ୟାକୁ ଆମେ ସ୍ୱାଗତ କରୁଛୁ। ଆଉ ଗୋଟିଏ କଥା ଏଇ ମର୍ମରେ କହିପାରେ, କରପ୍ଟ ଆଉ ଟ୍ରେଟର ଯେଉଁମାନେ ଦୁର୍ନୀତିଗ୍ରସ୍ତ ଆଉ ଆମର ବିଶ୍ୱାସଘାତକତା ଯିଏ କରିବେ, ତାଙ୍କ ପାଇଁ ଏ ଦଳରେ ସ୍ଥାନ ନାହିଁ।
ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରକାଶ, ଯେ ଗୋଟିଏ ପ୍ରକାରର ଗୋଟିଏ ବିଶୃଙ୍ଖଳା ଯଦି କୌଣସି କର୍ମୀ କରନ୍ତି, ଆକ୍ସନ ହେବେ। ଏ ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୂର୍ବରୁ ଉଦାହରଣ ରହିଛି। ସେହି କ୍ରମରେ ଯେଉଁ କୌଣସି କର୍ମୀ ମଧ୍ୟ ତାହା ଦେଖିବା ସତ୍ତ୍ୱେ ଯେତେବେଳେ କରୁଛନ୍ତି, ବାହ୍ୟ ଚାପ ହେଉ ଅବା ଦଳରେ ରହି ବିଶୃଙ୍ଖଳା କରିଚାଲିଲେ ଦଳ ପାଇଁ କ୍ଷତି ମଧ୍ୟ ଇଏ ବରଦାସ୍ତ ନୁହଁ, ସେ ବାର୍ତ୍ତା ଦେଇଛନ୍ତି କି ସୁପ୍ରିମୋ?
ନିହାତି ରୂପେ ଦେଖନ୍ତୁ, ଗୋଟେ ବହୁତ ବଡ଼ ରିସ୍କ ନେଇଛନ୍ତି ବୋଲି କହିଲେ ମୋତେ ଭୁଲ ହେବନି ରାଜ୍ୟ ରାଜନୀତି କଥା ଯଦି ଆମେ କହିବା, କାରଣ ଯେଉଁଠି ରିଏକ୍ସନ୍ ରହିଛି ସେଟା ଆକ୍ସନ୍ ରହିଛି, ଯେଉଁଟା ଆକ୍ସନ୍ ରହିଛି ସେଟା ରିଏକ୍ସନ୍ ରହିଛି। ତ ବର୍ତ୍ତମାନ ଯେଉଁ ଆକ୍ସନ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାର ରିଏକ୍ସନ୍ କ'ଣ ହେଉଛି, ତାର ପ୍ରତିଫଳନ କ'ଣ ହେଉଛି ଗ୍ରାସରୁଟ୍ରୁ ଆରମ୍ଭ କରିକି ସର୍ବୋଚ୍ଚ ସ୍ତରରେ, ତାହା ବର୍ତ୍ତମାନ ସମୟ କହିବ। କିନ୍ତୁ ଇଏ ଗୋଟେ ସିଧାସଳଖ ବାର୍ତ୍ତା ସେମାନଙ୍କ ପାଖକୁ ଯାଇଛି ଯେଉଁମାନେ କି ବର୍ଷ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇକି ରହିଛନ୍ତି। ତ ତାଙ୍କ ବିଶ୍ୱାସ କୁ ଦୃଷ୍ଟିରେ ରଖିକି ନବୀନ ପଟ୍ଟନାୟକ ଏ ଆକ୍ସନ୍ ନେଇଛନ୍ତି ଆଉ ସେ ଏଇ ବାର୍ତ୍ତା ଦେଇଛନ୍ତି ଯେ ଯେଉଁମାନେ ଦଳ ବିରୋଧୀ କାମ କରିବେ, ଯେଉଁମାନେ ଦଳର ଶୃଙ୍ଖଳା କୁ ଭଙ୍ଗ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏହା ସହିତ ଏକଥା ମଧ୍ୟ କୁହାଯାଇପାରେ ଯେ ଗୋଟିଏ ଦଳର ଟିକଟରେ ବିଜୟ ଲାଭ କରିବା ପରେ ଅନ୍ୟ ଏକ ଦଳ ସହିତ ଯୋଗାଯୋଗ କରିବା, ଭିତରେ ଦଳରେ ଗୋଟେ ଫାଟ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା, ଏଇସବୁ ଯାହା ସବୁ ସେମାନେ ଫିଡବ୍ୟାକ୍ ପାଇଛନ୍ତି, ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଯେଉଁ ପାଇଛନ୍ତି, ତାକୁ ଆଧାର କରିକି ଇଏ ଗୋଟେ ଆକ୍ସନ୍ ନିଆଯାଇଛି। ତ ହୁଏତ ଆଗାମୀ ଦିନରେ ଯେଉଁମାନେ କି ଭିତରେ ଭିତରେ ଟିକେ ରିଏକ୍ସନ୍ ଦେଖିବା ପାଇଁ ଚାହୁଁଥିବେ, ଭିତରେ ଭିତରେ ଟିକେ ଯୋଗାଯୋଗ ରଖିବା ପାଇଁ ଚାହୁଁଥିବେ, କାରଣ ଦେଖନ୍ତୁ, ଯଦି ଆମେ ବିଜେପି କଥା କହିବା ତାହେଲେ ଜାତୀୟ ରାଜନୀତି କୁହନ୍ତୁ କିମ୍ବା ଅନ୍ୟାନ୍ୟ ରାଜ୍ୟର ରାଜନୀତି କଥା କୁହନ୍ତୁ, ସେଠି କେମିତି ଫାଟ ସୃଷ୍ଟି କରାଯାଏ, କେମିତି ଗୋଟିଏ ଦଳକୁ ଭାଙ୍ଗି ସେଠି କେମିତି କରାଯାଏ, ତାର ଅନେକ ଗୋଟିଏ ନଜିର ରହିଛି। ଏ କଥାକୁ ସମସ୍ତେ ସ୍ୱୀକାର କରିବେ। ତ ଏଣୁ ତାର ଯେମିତି ଘଟଣା ଏଠି ଘଟିବ ନାହିଁ, ତାର ପ୍ରତିଫଳନ ଯେପରି ଏଠି ଓଡ଼ିଶା ରାଜନୀତିରେ ଘଟିବ ନାହିଁ, ତ ତାକୁ ଦୃଷ୍ଟିରେ ରଖି ନିହାତି ରୂପେ ଇଏ ଗୋଟେ ବଡ଼ ରିସ୍କ ନେଇଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ଆଉ ଗୋଟିଏ ବଡ଼ ଆକ୍ସନ ମଧ୍ୟ ନେଇଛନ୍ତି, ଯାହାଫଳରେ କି ଅନ୍ୟମାନେ ହୁଏତ ଯେଉଁମାନେ କି ଟିକେ ମୁଣ୍ଡ ଟେକିବା
ଏବଂ ଏଥିରେ କୁହାଯାଇଛି ମଧ୍ୟ ଯେ ପ୍ରକାଶ, ଯେ ଅନେକ ବିଚାର ବିମର୍ଶ ଗତିବିଧିକୁ ଲକ୍ଷ୍ୟ କରିବା ପରେ ଏଭଳି କୌଣସି ବଡ଼ ରିସ୍କ ହିଁ ନିଆଯାଇପାରେ। ଅର୍ଥାତ୍ ଇଏ ଅନେକ ଦିନ ଧରି ରିପୋର୍ଟ ରହିଥିଲା ଯେ ଦଳରେ ଅଛନ୍ତି କିନ୍ତୁ ଦଳରେ ନାହାନ୍ତି ଏମାନେ ବାସ୍ତବରେ।
ନିହାତି ସେଇ କଥା ହିଁ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି। ଯେଉଁ ଦଳରେ ଯିଏ ରହିବ, ଯେଉଁ ଟିକଟରେ ଯେଉଁମାନେ ଲୋକଙ୍କର ମେଣ୍ଡେଟ୍ ପାଇଛନ୍ତି, ଲୋକଙ୍କର ଭୋଟ ପାଇଛନ୍ତି, ନିର୍ବାଚିତ ହୋଇଛନ୍ତି, ନିହାତି ରୂପେ ଦଳ ପ୍ରତି ତ ସେମାନେ ଗୋଟେ ବିଶ୍ୱାସଘାତକତା କରୁଛନ୍ତି। ଏହା ସହିତ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ଭୋଟର୍ସମାନଙ୍କ ପ୍ରତି ମଧ୍ୟ ବିଶ୍ୱାସଘାତ। ଏଇ ବାର୍ତ୍ତା ମଧ୍ୟ ଦେବା ପାଇଁ ଚାହିଁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯେ ଯେଉଁ ଟିକଟରେ ଜିତିଛନ୍ତି ସେମାନେ ତ ଆଟଲିଷ୍ଟ ସେଇ ଦଳ ପ୍ରତି ତାଙ୍କର ଗୋଟେ ଅବ୍ଲିଗେସନ ଗୋଟେ ରହିବା କଥା, ସେଇ ଦଳର ଶୃଙ୍ଖଳାକୁ ସେମାନେ ମାନିବା କଥା। ତ ସେଇ ଦଳରେ ଶୃଙ୍ଖଳାକୁ ଭଙ୍ଗ କରିବା ସହିତ ଦଳ ବିରୋଧୀ କାର୍ଯ୍ୟ କରିବା ଆଉ ଏହା ସହିତ ଅନ୍ୟ ଦଳ ସହିତ ଯୋଗାଯୋଗରେ ରହିବା, ଇଏ ନିହାତି ରୂପେ ଗୋଟେ ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, 2000 ମସିହାରୁ 2024 ପର୍ଯ୍ୟନ୍ତ 5ଟି ଟର୍ମରେ ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ସର୍ବୋଚ୍ଚ ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ମଧ୍ୟ ଅନେକ କର୍ମୀ କୁହନ୍ତୁ, ଅନେକ ନେତା କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ବିଧାୟକ, ବହୁତ ଜଣଙ୍କ ବିରୁଦ୍ଧରେ, ସାଂସଦ କୁହନ୍ତୁ, ଆକ୍ସନ ସେ ନେଇଛନ୍ତି, କାହାକୁ ବହିଷ୍କାର କରୁଛନ୍ତି, କାହାକୁ ନିଲମ୍ବିତ କରୁଛନ୍ତି। ତାର ଅର୍ଥ ସେ ବାର୍ତ୍ତା ଦେଉଛନ୍ତି ଯେ ମୁଁ କ୍ଷମତାରେ ଥାଉ କି ନଥାଏ, କିନ୍ତୁ ଦଳ ହେଉଛି ପ୍ରଥମ। ଦଳରେ ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ, ଦଳରେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ, ତାଙ୍କ ପାଇଁ ଦଳରେ ସ୍ଥାନ ନାହିଁ। ଏଇ ବାର୍ତ୍ତା ଦେବା ପାଇଁ ସେ ଚାହିଁଛନ୍ତି ନବୀନ ପଟ୍ଟନାୟକ।
ଯେମିତି ଆପଣ ଆଲୋଚନା କରୁଛନ୍ତି, ତେବେ ଇଏ ବାର୍ତ୍ତା ହିଁ ବୋଧହୁଏ ପ୍ରତିଟି କର୍ମୀ ଏବେ ଅନୁଭବ କରିବେ ଏବଂ ଅନେକ ଉଦାହରଣ ଅଛି ଯାହାକି ଦଳ ନିଷ୍ପତ୍ତି ସବୁବେଳେ ଦଳର ସୁପ୍ରିମୋ କଠୋର ଭାବରେ ନିଅନ୍ତି। କିନ୍ତୁ ଟିକେ ଅଟକେଇବି ଆପଣଙ୍କୁ, ଗୋଟେ ପ୍ରତିକ୍ରିୟା ଶୁଣିନେବା ଯେ ବାବଦରେ ଅରବିନ୍ଦ ମହାପାତ୍ର କ'ଣ କହୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ।
ଆଜି ସନ୍ଧ୍ୟାରେ ଖବର ଆସିଲା ଯେଉଁଠି ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କୁ ବିଜେଡିରୁ ବହିଷ୍କାର କରାଗଲା, ଯେଉଁଥିପାଇଁ କାରଣ ଦର୍ଶାଗଲା ଯେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଉଭୟଙ୍କୁ ବହିଷ୍କାର କରାଯାଇଛି। ୟା ଭିତରେ ଆମ ସହିତ ଅରବିନ୍ଦ ମହାପାତ୍ର ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଗୋଟେ ବଡ଼ ଖବର ଆସିଲା, କେତେବେଳେ ଏ ଖବର ଆସିଲା, ଆପଣ କେତେବେଳେ ଜାଣିଲେ?
6ଟା 6:30 ସମୟରେ ମୁଁ ଜାଣିବାକୁ ପାଇଲି ଏବଂ ମୋତେ ଜଣେ ସେ ଲେଟରଟା ମୋତେ ଦେଖେଇଲେ, ତ ତା ପୂର୍ବରୁ ମୁଁ ଜାଣିନଥିଲି।
କେମିତି ଜାଣିଲେ ଆପଣ? ମାନେ ୟା ପୂର୍ବରୁ ଦଳ ପକ୍ଷରୁ କୌଣସି ଆଲୋଚନା ବା ଦଳ ପକ୍ଷରୁ କୌଣସି ଆସିବା ଉତ୍ତର?
ନାଇଁ, ଦଳ ପକ୍ଷରୁ କୌଣସି ଆଲୋଚନା ହେଇନାହିଁ କି ମୋତେ କେହି ଖବର ଦେଇନାହାନ୍ତି। ମୁଁ ଜଣେ ବନ୍ଧୁଙ୍କ ଥ୍ରୁରୁ ଜାଣିଲି।
ସାର୍, ଯେତେବେଳେ ଆମେ ଦେଖୁଛେ ପୂର୍ବ କଥା ଦେଖିବା, ସବୁବେଳେ ଗୋଟେ କଥା ସବୁବେଳେ ନଜରକୁ ଆସେ କି ପ୍ରଥମେ ଶୋ କଜ୍ ନୋଟିସ୍ ଦିଆଯାଏ, ତାପରେ ଆପଣ କାରଣ ଦର୍ଶାଇଲା ପରେ ଦଳରୁ ବହିଷ୍କୃତ କରାଯିବା ବା କୌଣସି ଆକ୍ସନ ନିଆଯାଇଥାଏ। ୟା ଭିତରେ ଆପଣଙ୍କୁ କୌଣସି ଶୋ କଜ୍ ନୋଟିସ୍ ବା କିଛି ଆସିଥିଲା କି?
ନାଇଁ, କୌଣସି ଶୋ କଜ୍ ନୋଟିସ୍ ମୋତେ ଦିଆଯାଏ ନାହିଁ। ତ ମୁଁ ବି ଜାଣିଲି ଜଣେ ବନ୍ଧୁଙ୍କ ଥ୍ରୁ, ତାପରେ ଗଣମାଧ୍ୟମ ଥ୍ରୁ ମୁଁ ଜାଣିଲି ଯେ ଏମିତି ଗୋଟେ ଘଟଣା ଘଟିଛି।
ତା ଭିତରେ ଦଳ କହୁଛି ସେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଆପଣଙ୍କୁ ନିଲମ୍ବିତ କରାଯାଇଛି ବା ବହିଷ୍କାର କରାଯାଇଛି। ୟା ଭିତରେ କିଛି ଦଳ ବିରୋଧୀ କାର୍ଯ୍ୟ ଏମିତି ହେଇଛି ବା ଆପଣଙ୍କର ମାନେ ଭାବୁଛନ୍ତି ଦଳ ଏଇଥିପାଇଁ ଏଇ କାରଣ ଯୋଗୁଁ ଆପଣଙ୍କୁ ବହିଷ୍କାର କରିଥାଇପାରେ?
ନାଇଁ, ଦଳ ବିରୋଧୀ କାର୍ଯ୍ୟ ତ ମୁଁ କୌଣସି କାର୍ଯ୍ୟରେ ଲିପ୍ତ ନାହିଁ। ଦଳ ଯେତେବେଳେ ଯାହା କହିଛି ଆମେ କରିଛୁ ଏବଂ ମୁଁ ତ ପାଟକୁରା ସହିତ ପୁରା ଯୋଡ଼ି ହେଇକି ଅଛି। ଆଗ ମୁଁ ଜାଣିବାକୁ ପାଏ ଯେ କ'ଣ ଘଟଣାଟା ପାଇଁ କ'ଣ ପାଇଁ ଘଟିଛି, ତାପରେ ମୁଁ ନିଶ୍ଚିତ ଭାବେ ମୋ ଉତ୍ତର ରଖିବି।
ଏନେଇ ଉଚ୍ଚସ୍ତର ବା ନବୀନ ପଟ୍ଟନାୟକଙ୍କ ସହିତ ଭେଟିବା ପାଇଁ ମଧ୍ୟ ଆଗକୁ ଯୋଜନା ଅଛି?
ମୁଁ ଚେଷ୍ଟା କରିବି ଯେ ଏଇ କାରଣଟି ଖୋଜିବା ପାଇଁ ମୁଁ ଚେଷ୍ଟା କରିବି, ଆଉ ନବୀନ ବାବୁଙ୍କ ସହିତ ଭେଟିବାକୁ ମଧ୍ୟ ଚେଷ୍ଟା କରିବି।
ସାର୍, ୟା ଭିତରେ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ବାପାଙ୍କ ଯୋଗୁଁ କୋଉଠି ନା କୋଉଠି ତାର ଗୋଟେ ଆକ୍ସନ ନିଆଯାଇଛି ବୋଲି ଆପଣଙ୍କ ଅନୁମାନ କରୁଛନ୍ତି କି? କାହିଁକିନା ପୂର୍ବରୁ ଆପଣ ବିଧାୟକ ମଧ୍ୟ ରହିଛନ୍ତି ବା ବିଧାୟକ ଅଛନ୍ତି, ତା ଭିତରେ ବାପାଙ୍କର ବି ପୂର୍ବରୁ ଦଳ ବାହାର କରିଥିଲା।
ନାଇଁ, ବାପାଙ୍କୁ ଏଇ ସମୟ ଇସ୍ୟୁକୁ ଟାଣିବାଟା ମୋ ମତରେ ଠିକ୍ ହେବ ନାହିଁ। ମାନେ ଦୁଇଟା କୌଣସି ସେପାରେଟ୍ ଜିନିଷକୁ ଆପଣ ଟାଣିକି ଗୋଟେ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ଏଇ ଇସ୍ୟୁଟା କମ୍ପ୍ଲିଟଲି ଅଲଗା ଇସ୍ୟୁ। ଆଗରୁ କ'ଣ ଘଟିଲା ସେ ବିଷୟରେ ବି ଆଲୋଚନା କରିବାକୁ ଚାହୁଁନି। ଆଗ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ଘଟଣା ଘଟିଛି। ତ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଏଇ ଘଟଣା ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ।
ୟା ଭିତରେ ବିଜେଡିର ଦଳ ପକ୍ଷରୁ କୁହାଯାଇଛି ଯେ ବିଶ୍ୱାସଘାତକ ବା ଯେଉଁମାନେ ଠକାମି କରିଛନ୍ତି ସେମାନଙ୍କୁ ଦଳରେ କୌଣସି ଜାଗା ନାହିଁ ବୋଲି। ଏମିତି କ'ଣ ହେଲା ଯୋଉଥିପାଇଁ ଆପଣଙ୍କୁ ବିଶ୍ୱାସଘାତକ ଭଳି ଆଖ୍ୟା ଦିଆ ଭଳିଆ ଚିତ୍ର ଆସିଲା?
ନାଇଁ, ମୁଁ ତ ଜାଣିନି ବିଶ୍ୱାସଘାତକତା ମୁଁ କାହା ସହିତ କରିଛି। ଯେଉଁମାନେ କହିଛନ୍ତି ବୋଧହୁଏ ସେମାନେ ଡିଟେଲରେ କହିପାରିବେ ଯେ କ'ଣ ବିଶ୍ୱାସଘାତକତା କରିଛି। ତ ମୁଁ ଜାଣିବାକୁ ପାଇବି ଯେ କ'ଣ କରିଛି। ତ ସେମାନେ କୁହନ୍ତୁ କ'ଣ ବିଶ୍ୱାସଘାତକତା କରିଛି।
ୟା ଭିତରେ ଦଳ ସହିତ କୌଣସି କନ୍ଦଳ ବର୍ତ୍ତମାନ ଆଖପାଖରେ କିଛି ହୋଇନାହିଁ, କାହିଁକିନା ଭିତରେ ଦେଖିବାକୁ ଗଲେ ଆପଣ ଦଳରେ ବିଧାୟକ ହେଇକି ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରୁଛନ୍ତି, କୌଣସି ଆଲୋଚନା ପର୍ଯ୍ୟାଲୋଚନା ହେଇଛି କି କୌଣସି ଦଳକୁ ନେଇକି ବା ସଂଗଠନକୁ ନେଇକି?
ନାଇଁ, କୌଣସି ଆଲୋଚନା ହେଇନି, ବର୍ତ୍ତମାନ କୌଣସି ଆଲୋଚନା ହେଇନି।
ପାଟକୁରାରେ ଆପଣ ରହିଛନ୍ତି, ବର୍ତ୍ତମାନ ବିଧାୟକ ରହିଛନ୍ତି। ୟା ଭିତରେ ବିଜେଡି ସରକାରରୁ ହଟିଛି, ବିଜେଡି ହାରିଛି, ବିଧାୟକ ପରେ ବିଧାୟକ, ଦୁଇ ଜଣ ବିଧାୟକକୁ ଏକକାଳୀନ ଭାବେ ବାହାର ବା ବହିଷ୍କୃତ କରାଯିବା କେମିତି ଦେଖୁଛନ୍ତି ଆପଣ?
ନାଇଁ, ଅନ୍ୟ ବିଧାୟକକୁ କାହିଁକି ବହିଷ୍କୃତ କରାଗଲା ସେ ବିଷୟରେ ତ କୌଣସି ଟିପ୍ପଣୀ ରଖିବି ନାହିଁ। ବର୍ତ୍ତମାନ ମୋତେ କ'ଣ ପାଇଁ ବହିଷ୍କୃତ କରାଯାଇଛି ମୁଁ ସେ ବିଷୟରେ ଆଗ ତା କାରଣଟା ଜାଣିବାକୁ ଚେଷ୍ଟା କରିବି। କାରଣ ଜାଣିଲା ପରେ ନିଶ୍ଚିତ ଭାବେ ଆପଣମାନଙ୍କ ସହିତ ଖୋଲାଖୋଲି ଭାବେ ଆଲୋଚନା କରିବି।
ୟା ଭିତରେ କିଛି ଦିନ ପୂର୍ବରୁ ଯେମିତି ଆମେ ଦେଖୁଥିଲେ କି ବିଧାୟକମାନଙ୍କୁ ଡକାଯାଉଛି, ନବୀନ ନିବାସରେ ଆଲୋଚନା କରାଯାଉଛି କେମିତି ତୃଣମୂଳ ସ୍ତରରେ ନିଜେ ବିଜେଡି ସୁଦୃଢ଼ ହେବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେଥିପାଇଁ ଆପଣଙ୍କୁ କେବେ ଡାକରା ଆସିଛି?
ନା, ସେ ଡାକରା ତ ଚାଲିଛି ବର୍ତ୍ତମାନ। ମୁଁ ଯାଏ ତ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କେହି କଲ୍ କରିନାହାନ୍ତି। ତ ଯେବେ କଲ୍ କରିବେ, ମୁଁ ନିଶ୍ଚିତ ଭାବେ ଇଏ କରିବି।
ୟା ଭିତରେ ଆପଣ ନବୀନଙ୍କ ସହିତ ଭେଟ କରିବା ପାଇଁ ଆଗକୁ ଯୋଜନା ରଖୁଛନ୍ତି?
ହଁ, ମୁଁ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ। ଆଗ ଜାଣିବାକୁ ଚାହିଁବ ଯେ କ'ଣ ପାଇଁ ଏମିତି ଷ୍ଟେଟମେଣ୍ଟ ଦିଆଯାଇଛି। ଚେଷ୍ଟା କଲେ ନିଶ୍ଚିତ ଭାବେ ଆପଣଙ୍କ ସହିତ ଯୋଗାଯୋଗ କରିବି।
ଆମେ ଆଲୋଚନା କରୁଥିଲେ ଅରବିନ୍ଦ ମହାପାତ୍ରଙ୍କ ସହିତ, ଯେ କହୁଥିଲେ ଯେ କେଉଁ କାରଣ ଯୋଗୁଁ ତାଙ୍କ ଦଳରୁ ବହିଷ୍କାର କରାଗଲା, ତାହା ଯଦିଓ ବର୍ତ୍ତମାନ ପାଇଁ ସ୍ପଷ୍ଟ ହୋଇନାହିଁ, ଆସନ୍ତା ଦିନରେ ନବୀନଙ୍କ ସହ ସେ ଆଲୋଚନା କରିବା ନେଇ ଆଶାବାଦୀ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।
ପୁଣି ଥରେ ସେ ଖବରକୁ ଆସିବା, କିନ୍ତୁ କହି ରଖୁଛୁ ଯେ 2024 ନିର୍ବାଚନରେ ଯେତେବେଳେ ଟିକେଟ୍ ପାଇଁ ନବୀନ ନିବାସକୁ ଯାଇଥିଲେ ଅରବିନ୍ଦ ମହାପାତ୍ର, ସେତେବେଳେ ବିଜେଡି ସୁପ୍ରିମୋ ତାଙ୍କୁ ଆଦର କରିଥିଲେ। ବିଜେଡି ସୁପ୍ରିମୋ ବିଜୟ ମହାପାତ୍ର ତାଙ୍କ ବାପାଙ୍କ ବିଷୟରେ ମଧ୍ୟ ପଚାରିଥିଲେ। ପ୍ରୀତିକାନ୍ତ, ଯେ ଇଏ ଚିତ୍ର ମଧ୍ୟ ନିଶ୍ଚୟ ମନେ ଅଛି ଓଡ଼ିଶାବାସୀଙ୍କର, କିନ୍ତୁ ତା ସତ୍ତ୍ୱେ ଦଳର ସୁପ୍ରିମୋ ସେଇ ଅରବିନ୍ଦ ମହାପାତ୍ରଙ୍କ ବିପକ୍ଷରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। କ'ଣ ହୋଇଥାଇପାରେ କାରଣ? ସେତେ ପରିମାଣରେ ସେମିତି କୌଣସି କାର୍ଯ୍ୟ କରିନଥିଲେ, ସେମିତି କିଛି କ୍ଷୁବ୍ଧ ନଥିଲେ, ବୋଧହୁଏ ଏତେ ବଡ଼ ଆକ୍ସନ ହେଇନଥାନ୍ତା।
ରାଧେଶ୍ୟାମ, ଦେଖନ୍ତୁ, ଏଠି ଗୋଟିଏ କଥା ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ ଚକିତ କରିଛି, ରାଜ୍ୟ ରାଜନୀତିକୁ ଚକିତ କରିଛି, ସମସ୍ତେ ଚକିତ ହେଇଛନ୍ତି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟା। କାରଣ ସନାତନ ମହାକୁଡ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯେକୌଣସି ମୁହୂର୍ତ୍ତରେ ହେଇପାରେ, ସେଇଟା ପ୍ରଥମରୁ ଜଣାଥିଲା। କାରଣ ସେ ବିଜେଡି ସହିତ ନଥିଲେ। ଯେଉଁ ଆମେ ଦେଖାଉଛୁ ଯେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ପଚାରିଥିଲେ, ଆପଣ ବିଜେଡି ଆଡ଼କୁ ଢଳୁ, ବିଜେପି ଆଡ଼କୁ ଢଳୁଛନ୍ତି କି? ଏକଥା ସମସ୍ତେ ଜାଣିଛନ୍ତି। ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା। ତା ସହିତ ନବୀନ ବାବୁଙ୍କ ସମୟରେ କିଛି ହେଇନି, ଏକଥା ସିଏ କହି ଆସୁଛନ୍ତି, କହୁଛନ୍ତି ମଧ୍ୟ। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ସେ କେଉଁଝରରୁ ଆସୁଛନ୍ତି ଆଉ ସବୁଠୁ ଅନ୍ୟତମ ସବୁଠୁ ଧନୀ ବିଧାୟକ, 227 କୋଟି ଟଙ୍କାରୁ ଅଧିକ ଟଙ୍କାର ତାଙ୍କର ସମ୍ପତ୍ତି ରହିଛି, ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାଟା କିଛି ନୂଆ କଥା ନୁହେଁ। କିନ୍ତୁ କଥା ଉଠୁଛି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ? ଏଇଟା ହେଉଛି ସବୁଠୁ ବଡ଼ କଥା। ଏଇଥିପାଇଁ ଯେ ନବୀନ ପଟ୍ଟନାୟକଙ୍କ ପାଖରେ କିଛି ଇନପୁଟ୍ସ ରହିଛି, ଗ୍ରାଉଣ୍ଡରୁ କିଛି ତଥ୍ୟ ଆସିଛି ଯେ ବିଜେଡି ବିରୋଧୀକୁ ମତେଇ ଯେ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇ କିଛି ଯେଉଁ ଯୋଜନା ବା କିଛି ପ୍ଲଟ୍ ତିଆରି ହେଉଥିଲା, ସେ ପ୍ଲଟ୍ରେ ଅରବିନ୍ଦ ମହାପାତ୍ରଙ୍କର କିଛି ଭୂମିକା ରହିଛି କି? ବା ଅରବିନ୍ଦ ମହାପାତ୍ର ହେଉଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ପୁଅ, ଆଉ ସିଏ 2024 ନିର୍ବାଚନରେ ନବୀନ ନିବାସ ଆସିକି ନବୀନ ବାବୁଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହେଇଥିଲେ ଆଉ ଟିକେଟ୍ ନେଇକି ଜିତିଥିଲେ। ତେଣୁ ଏବେ ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତେଣୁ ସ୍ୱାଭାବିକ ଭାବରେ ଏ ଚର୍ଚ୍ଚାଟା ଆଗକୁ ବଢ଼ୁଛି। କାରଣ ନବୀନ ପଟ୍ଟନାୟକ ସେ ସରକାରରେ ଥାଆନ୍ତୁ ବା ନଥାନ୍ତୁ, ତାଙ୍କର ଯେ ସବୁବେଳେ ଆକ୍ସନଟା ଗୋଟେ ଯଦି ଆପଣ ଦେଖିବେ ରିସ୍କ ଓରିଏଣ୍ଟେଡ୍, ଯେଉଁଟାକି ପୂର୍ବରୁ ଅନେକ ବଡ଼ ବଡ଼ ନେତାଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ପାର୍ଟିରୁ ବିଦା କରିଛନ୍ତି, ଆଉ ପରବର୍ତ୍ତୀ ସମୟରେ ସେ ମଧ୍ୟ କ୍ଲିକ୍ କରିଛନ୍ତି। ଏବେ କଥା ଉଠୁଛି ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କିଛି ଇନପୁଟ୍ସ ରହିଛି କି, ଯେଉଁ ଇନପୁଟ୍ସ ପାର୍ଟିକୁ କ୍ଷତି ପହଞ୍ଚିଲା ଭଳିଆ କଥା ହେଉଥିଲା, ଯେ ପାର୍ଟିକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ କିଛି ନେତା ଅଛନ୍ତି, ଯେଉଁ ଚର୍ଚ୍ଚା ହେଉଛି ଯେ ସେମାନେ ବିଜେଡ଼ିକୁ, ଯେଉଁ ତାଙ୍କ ବିଜେଡ଼ିର କିଛି ନେତାଙ୍କୁ ସେମାନେ ତାଙ୍କ ଆଡ଼କୁ ନେବା ପାଇଁ ଚାହୁଁଛନ୍ତି। ତ ଇଏ ଯେଉଁ ପ୍ଲଟ୍ ଥିଲା, ଇଏ ଯେଉଁ ଚର୍ଚ୍ଚା ହେଉଥିଲା, ତାର ବାସ୍ତବତା ଅଛି, ସେ ବାସ୍ତବତାରେ ଅରବିନ୍ଦ ମହାପାତ୍ରଙ୍କର କିଛି ଭୂମିକା ଅଛି। ଇଏ ସମସ୍ତ କଥା ବର୍ତ୍ତମାନ କ୍ୱେଶ୍ଚନ୍ ଉଠୁଛି, କାହିଁକି ତାଙ୍କ ବିରୁଦ୍ଧରେ ଆଣ୍ଟି ପାର୍ଟି ଆକ୍ଟିଭିଟିଟା କ'ଣ, ଦଳ ବିରୋଧୀ କାର୍ଯ୍ୟଟା କ'ଣ, ଯେଉଁଥିପାଇଁ ନବୀନ ବାବୁ ଏତେ ଦିନ ହେଲା ନେଉନଥିଲେ, ଏବେ ନେଲେ। ଏ ବଡ଼ ବାର୍ତ୍ତା ଯେ ଯେଉଁମାନେ, କାରଣ ଏକଥା ମଧ୍ୟ ବଡ଼ ବାର୍ତ୍ତା ଦେଇଛନ୍ତି ନବୀନ ବାବୁ, ସେ ଯିଏ ବି ହେଇଥାଉ, ଯେତେ ବଡ଼ ବ୍ୟକ୍ତି ହେଇଥାଉ।
କିନ୍ତୁ ସେହିପରି ଠିକ୍ ସେହିପରି ସନାତନ ମହାକୁଡ଼, ବିଭୂତି ଆପଣଙ୍କ ପାଖକୁ ଆସିବି। ସନାତନ ମହାକୁଡ଼ କୋଟିପତି ନେତା ଅଟନ୍ତି, କିନ୍ତୁ ଦଳରେ ରହିଲେ ନିୟମ ଅନୁଶାସନରେ ରହିବାକୁ ପଡ଼େ। ପୂର୍ବରୁ ମଧ୍ୟ ଗତକାଲି ଯେତେବେଳେ ଦେଖିଥିଲୁ ଆମେ ମୁଖ୍ୟମନ୍ତ୍ରୀ ଗସ୍ତରେ ଯାଇଥିଲେ, ସେତେବେଳେ ମଧ୍ୟ କିଛି ଟୀକା ଟିପ୍ପଣୀ କରିଥିଲେ। ଇଏ ଖୋଲାମେଲା ଟୀକା ଟିପ୍ପଣୀର ଅର୍ଥ କ'ଣ ହୋଇପାରେ ଯେ ଦଳ ବିପକ୍ଷରେ ଅଛନ୍ତି, ଦଳର କୌଣସି ମାନ ମର୍ଯ୍ୟାଦା ଯଦି ହାନି ହୁଏ ତାହେଲେ ସନାତନ ମହାକୁଡ଼ଙ୍କର ବି ତ ହୁଏ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜଣେ ଟାଣୁଆ ନେତା ସନାତନ ମହାକୁଡ଼ ଏବଂ ଦଳରେ ସେ ଯେତେବେଳେ ରହି ଆସିଛନ୍ତି ବା ସ୍ୱାଧୀନ ଭାବେ ନିର୍ବାଚିତ ହେଲେ, ତା ପରବର୍ତ୍ତୀ ସମୟରେ ସେ ଦଳକୁ ସାମିଲ ହେଲେ ଦଳରେ ଏବଂ 24ରେ ଦଳୀୟ ଟିକେଟରେ ସେ ନିର୍ବାଚନ ଲଢ଼ିଛନ୍ତି, ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ତେଣୁ ଯେତେବେଳେ ଦୁଇ ଜଣ ବିଧାୟକଙ୍କ ଉପରେ ଆକ୍ସନ୍ ନେଉଛନ୍ତି ଦଳର ସଭାପତି, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ଦଳ ସୁପ୍ରିମୋ, ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ଏବଂ ଏଥିରେ ଇଏ ପ୍ରମାଣ କରିଦେଇଛନ୍ତି ଯେ ସେ ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଦଳ ବିରୋଧୀ କାର୍ଯ୍ୟକ୍ରମ ସେ କରୁଛନ୍ତି ତାଙ୍କୁ ଛଡ଼ାଯିବ ନାହିଁ। ସେ କୋଟିପତି ନେତା ହୁଅନ୍ତୁ, କୌଣସି ପାୱାରଫୁଲ୍ ନେତା ହୁଅନ୍ତୁ ବା ପାୱାରଫୁଲ୍ ପୂର୍ବତନ ନେତା ବା ପୂର୍ବତନ ମନ୍ତ୍ରୀ ବା ପୂର୍ବ ବରିଷ୍ଠ ନେତାଙ୍କର ପୁଅ ହୁଅନ୍ତୁ, ତାହା କାମ କରିବ ନାହିଁ। ଏ କଥା ପୁଣି ବିଜୁ ଜନତା ଦଳ ପ୍ରମାଣିତ କରିବାକୁ ଯାଉଛି।
ନିହାତି ବିଭୂତି, ଯେତେବେଳେ ଦଳର ସୁପ୍ରିମୋ ଯେତେବେଳେ ବିରୋଧୀ ଦଳ ଆସନରେ ମଧ୍ୟ ବସିଲେ, ସେତେବେଳେ ମଧ୍ୟ ଦୃଢ଼ ବାର୍ତ୍ତା ଦେଲେ ଯେ ବିରୋଧୀ ଦଳ ଭୂମିକା ନିର୍ବାହ କରିବେ ସେଇ ଶକ୍ତିଶାଳୀ ପଦକ୍ଷେପ ଦ୍ୱାରା ଯେତେବେଳେ କି ଶାସନରେ ଥିଲେ। ଏବେ ଆଉ ଗୋଟିଏ ଦିଗ ଦେଖିବାକୁ ମିଳୁଛି ଯେ ଯେଉଁ ସମୟରେ ଥାଆନ୍ତୁ, ଦଳ ଭିତରେ ଯାହା ବି ହେଉଥା ନା କାହିଁକି, କୌଣସି ନିଷ୍ପତ୍ତି ତାହା ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ହେବ।
ନିଶ୍ଚିତ ରୂପେ, କାହିଁକିନା ଦଳ ଯେ ସମସ୍ତଙ୍କ ଉପରେ ସବୁ, ସେ ଯେକୌଣସି ନେତା ହୁଅନ୍ତୁ, ଦଳ କର୍ମୀ ହଉ ନେତା ହଉ, ଦଳର ଶୃଙ୍ଖଳାକୁ ମାନିକି ଚାଲିବ ଏବଂ ଦଳ ଭିତରେ ରହିକି ବିଶୃଙ୍ଖଳା କଲେ କାର୍ଯ୍ୟାନୁଷ୍ଠାନ ହେବ। ଏ କଥା ପୁଣି ପ୍ରମାଣିତ କରିଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ସେ ବିରୋଧୀ ଦଳର ଭୂମିକା କ'ଣ ହେବ ତାହା ଏ ବିଧାନସଭାରେ ସେ ଦେଖେଇଲେ। ଏବଂ ଯେତେବେଳେ ଦଳ ଭିତରେ ବିରୋଧୀ ଦଳରେ ଥାଇକି ବା 50 ବିଧାୟକ ଥାଇକି ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଦୁଇ ଜଣ ବିଧାୟକଙ୍କ ଉପରେ, ଆପଣ ଏଥିରୁ ଅନୁମାନ କରନ୍ତୁ ଯେ ସେ କେଉଁ ସ୍ଥିତିରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ବା ଦଳ ଭିତରେ କୌଣସି ବିଶୃଙ୍ଖଳା ରହିବ ନାହିଁ, ଏ କଥାକୁ ସେ ପ୍ରମାଣିତ କରିବା ପାଇଁ ଚାହିଁଛନ୍ତି ବାରମ୍ବାର। ଏକାଧିକ ବାର ମଧ୍ୟ ସେ ବିଭିନ୍ନ ଟର୍ମରେ, ଯେଉଁ ଟର୍ମରେ ସେ ମୁଖ୍ୟମନ୍ତ୍ରୀ ସବୁ ରହି ଆସିଛନ୍ତି, ସେ ଦଳର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଆସିଛନ୍ତି ଏବଂ ଏବେ ବିରୋଧୀ ଦଳରେ ରହିକି ମଧ୍ୟ ସେ କାର୍ଯ୍ୟାନୁଷ୍ଠାନ ନେଲେ ଦଳୀୟ ବିଧାୟକଙ୍କ ବିରୁଦ୍ଧରେ ଏବଂ ଏହା ହିଁ ପ୍ରମାଣିତ କରିଛନ୍ତି ଯେ ଦଳ ଭିତରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ତ ଅର୍ଥାତ୍ ପ୍ରତିଦିନ ବର୍ତ୍ତମାନ କିଛି କିଛି ବିଧାୟକଙ୍କୁ ଭେଟି ଆଲୋଚନା କରିଛନ୍ତି, ଭଲମନ୍ଦ ପଚାରିଛନ୍ତି, ଏ ବାର୍ତ୍ତା ଦେଇଛନ୍ତି ଯେ ଲୋକଙ୍କ ସହିତ ରୁହ, ଲୋକଙ୍କ ପାଇଁ ସେବା କର। କିନ୍ତୁ ସେ ଭିତରେ ଯେତେବେଳେ କି ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଅଛି ଯେ କେଉଁମାନେ ଦଳ ସହିତ ରହିଛନ୍ତି, ଅର୍ଥାତ୍ ଦଳ ସହିତ ମଧ୍ୟ ନାହାନ୍ତି, ଦଳ ସହିତ ରହି ମଧ୍ୟ ବିରୋଧୀ କାର୍ଯ୍ୟ କରୁଛନ୍ତି, ସେଭଳି କ୍ଷେତ୍ରରେ ଗୋଟିଏ ବଡ଼ ରିପୋର୍ଟ ଆସି ପହଞ୍ଚିଛି ଦଳର ସୁପ୍ରିମୋଙ୍କ ଠାରେ ଏବଂ ବଡ଼ ଆକ୍ସନ ମଧ୍ୟ ନେଇଛନ୍ତି ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କ ଭଳି ବରିଷ୍ଠ ବିଧାୟକଙ୍କ ବିରୋଧରେ ଗୋଟିଏ ବଡ଼ ଆକ୍ସନ ହୋଇଛି, ବହିଷ୍କାର ହୋଇଛନ୍ତି ଏମାନେ ବିଜେଡିରୁ। ବିଜେଡି ସୁପ୍ରିମୋ ଏମାନଙ୍କୁ ବଡ଼ ଆକ୍ସନ ଦେଇ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ଦଳରେ ରହିଲେ ଅନୁଶାସନ ନିୟମ ସହିତ ବନ୍ଧା ହେବାକୁ ପଡ଼ିବ, ନଚେତ ଏଭଳି ପରିଣାମ ହେବ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଜୋନାଲ ହେଡ୍ ବିଭୂତି ସାହୁ ରହିଥିଲେ, ପ୍ରୀତିକାନ୍ତ ନାୟକ ରହିଥିଲେ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ ଅଧିକ ସୂଚନା ପାଇଁ।